ଚାଲ, ଆଜି ଆମେ ଖାଲି କୋଶ୍ଚିନ୍ ପିଲାମାନେ କରିବା। କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବ କମେଣ୍ଟ ସେକ୍ସନରେ, ହେଲା? ଦେଖିବା କାହାର କେତେ କ'ଣ ଠିକ୍ ହେଉଛି। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଚିରଞ୍ଜନ ରଥ ବି, ସତ୍ୟପ୍ରିୟ ସାହୁ, ଗୁଡ୍ ଇଭିନିଂ। ଚଲୋ, ଜଲ୍ଦି ଜଲ୍ଦି ତମ ସାଙ୍ଗମାନଙ୍କୁ ସେୟାର କରିଦିଅ ଲିଙ୍କ, କ୍ଲାସ୍ ଷ୍ଟାର୍ଟ କରିଦେବା। ଓକେ, ଚଲୋ ଚଲୋ। First question, let R1 be a relation defined by, କ'ଣ ଡିଫାଇନ୍ କରିଛି R1 ଟା ଡିଫାଇନ୍ ପିଲାମାନେ କ'ଣ କରିଛି ଦେଖିଲ ଟିକେ। A greater than equals to B। A ଦେଖ ଫାର୍ଷ୍ଟ କ'ଣ ଦେଇଛି, A greater than equals to B, ହେଲା? ସେ ଦେଇଛି A B belongs to R, then R1। ସେ କହିଛି ଯଦି A greater than equals to B ଦେଇଛି, ରିଲେସନଟା ଡିଫାଇନ୍ଡ ହେଇଛି, ତାହେଲେ ସେ ପଚାରିଛି ଆମର R1 ଟା କ'ଣ ହବ, ରିଫ୍ଲେକ୍ସିଭ ହବ ନା ସିମେଟ୍ରିକ ହବ ନା ଟ୍ରାନଜିଟିଭ ହବ? ଫାର୍ଷ୍ଟ ମୁଁ କହିଥିଲି ରିଫ୍ଲେକ୍ସିଭ ପାଇଁ କ'ଣ କରିବା ଦରକାର, ନିଜେ ନିଜ ସହିତ ହେଉଥିବା ନା ନାହିଁ, ନିଜେ ନିଜ ସହିତ ରିଲେଟେଡ୍ ହେଉଥିବା ଦରକାର। ଓକେ, ଆପଣଙ୍କ କ୍ଲାସ୍ ସବୁଦିନ ଏ ଟାଇମ୍, ତମକୁ ଅଲରେଡ଼ି ଟାଇମ୍ ଟେବୁଲ୍ ଦିଆହେଇଛି, ଟାଇମ୍ ଟେବୁଲ୍ରେ ଦେଖିଦେବ, ହେଲା? ମୋର ଏଇଟା ଆଜି କି ବାରେ, ଆଜିର କ୍ଲାସ୍ରେ ଆମର 7ଟାରୁ 8ଟା ରହୁଛି, ହେଲା? ସବୁ ୱେନେସଡେରେ ତମର 7ଟାରୁ 8ଟା ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ରହୁଛି, ଆଉ ଆପ୍ରେ ତମର ବି ରହୁଛି ଫ୍ରାଇଡେ ଆଉ ସଟରଡେ। ସେ ଦେଉଛି A greater than equals to B ଦେଇଛି। ଫାର୍ଷ୍ଟ ଦେଖିଲା A greater than equals to A ହେବ ନା ନାହିଁ? ୟେସ୍, ଏଇଟା ହେବ ଆମର, କାହିଁକି ନା A greater than equals to A, ତାମାନେ ଆଇଦର ଗ୍ରେଟର ଦାନ୍ ହେବ ଅର୍ ଇକ୍ୱାଲ୍ସ ଟୁ ହେବ। ଏଇଟା ତ ଏ ସହିତ ସମାନ ବି ହେଇପାରିବ ନା ନାହିଁ, ତାହେଲେ ରିଫ୍ଲେକ୍ସିଭ ହେବ ନା ନାହିଁ? ୟେସ୍, ଆମର ଏଇ ରିଲେସନଟା ଫାର୍ଷ୍ଟ ଆମର ରିଫ୍ଲେକ୍ସିଭ ତ ହେଇଯିବ। ତାପରେ ସିମେଟ୍ରିକ୍ ପାଇଁ ଦେଖିବା, ଏ ବି ନବା ବିଲଙ୍ଗସ୍ ଟୁ ଆର୍, ଆମକୁ ଦେଖେଇବାର ଅଛି ବି ଏ ରହୁଛି ନା ନାହିଁ। ଯଦି ପିଲାମାନେ ଏ ବିଟା ଆର୍ ରୁ ଆସିଲା ତାହେଲେ କଣ୍ଡିସନ କ'ଣ ଦେଇଛି, A greater than equals to B, ଆମକୁ ଦେଖେଇବାର ଅଛି ବି ଏଟା ବି ଆସୁଥିବ ରିଲେସନରେ, ତା ମାନେ ବି ଏ ଯଦି ବିଲଙ୍ଗସ୍ ଟୁ ଆର୍ ହବ, ସିମିଲାରଲି ଦେଖିଲ ରିଲେସନ ସେଇ ହିସାବରେ ଆମର କ'ଣ ହବ, B greater than equals to A ହବ। ଯଦି ପିଲାମାନେ ଆମର ଆସିଯିବ B greater than equals to A, ତାହେଲେ ସେଟା ଆମର ସିମେଟ୍ରିକ୍ ହବ। କିନ୍ତୁ ଦେଖିଲ ଏଠି ଆମର କ'ଣ ହଉଛି, ବିଟା ଏଟା greater than equals to B, ମାନେ ଏଟା ବି ଠାରୁ ବଡ଼। ମୁଁ ଆଇଦର ତାକୁ କେମିତି ଲେଖିପାରିବି, B less than equals to A ଲେଖିପାରିବି ନା ନାହିଁ? ତା ମାନେ ବିଟା ଏ ଠାରୁ ସାନ, କିନ୍ତୁ ଆମର ଦରକାର କ'ଣ, ବିଟା ଆମର ଏ ଠାରୁ ବଡ଼ ହବ, କିନ୍ତୁ ଏଠି ହଉଛି ବିଟା ଆମର ଏ ଠାରୁ ସାନ, ତା ମାନେ ବି ଏ ଅର୍ଡର ପେୟାରଟା ଆମର ଆର୍ କୁ ବିଲଙ୍ଗସ୍ କରିବ ନାହିଁ, ତା ମାନେ ଏଟା ଆମର ସିମେଟ୍ରିକ୍ ହବ ନାହିଁ। କ'ଣ ହବ? ସିମେଟ୍ରିକ୍ ହବ ନାହିଁ, ଖାଲି ରିଫ୍ଲେକ୍ସିଭ ହେଲା, ସିମେଟ୍ରିକ୍ ତ ହେଲାନି। ଏବେ ଦେଖିବା ଟ୍ରାନଜିଟିଭ କେସ୍। କ'ଣ ଦେଖିବା ଟ୍ରାନଜିଟିଭ ପାଇଁ? ଆମେ ନେବା ଏ ବି ଆର୍ ରୁ ବିଲଙ୍ଗସ୍ କରୁଛି, ବି ସି ବି ଆର୍ ରୁ ବିଲଙ୍ଗସ୍ କରୁଛି, ଆମକୁ ଦେଖେଇବାର ଅଛି ଏ ସି ଟା ବି ଆର୍ କୁ ବିଲଙ୍ଗସ୍ କରିବ ନା ନାହିଁ। ଓକେ, ତାହେଲେ ପିଲାମାନେ ଯଦି ଏ ବି ଟା ଆର୍ କୁ ବିଲଙ୍ଗସ୍ କରିବ ତାହେଲେ କ'ଣ ହବ, A greater than equals to B। ଯଦି ବି ସି ଟା ପିଲାମାନେ ବିଲଙ୍ଗସ୍ ଟୁ ଆର୍ କରିବ ତାହେଲେ କ'ଣ ହବ, B greater than equals to C। ତାହେଲେ ଦେଖିଲେ ଓବିୟସ୍ କଥା ଏ ଟା greater than equals to C ହବ ନା ନାହିଁ? ୟେସ୍, ଏ ଟା greater than equals to C ହବ, ତା ମାନେ ଏ ସି ବି ଆମର ବିଲଙ୍ଗସ୍ ଟୁ ଆର୍ ହେଇଯିବେ, ତା ମାନେ ଏଇଟା ଆମର ରିଫ୍ଲେକ୍ସିଭ ହବ ଆଉ ଟ୍ରାନଜିଟିଭ ହବ, କିନ୍ତୁ ସିମେଟ୍ରିକ୍ ହବ ନାହିଁ। ବୁଝିପାରୁଛ କଥା? ରିଫ୍ଲେକ୍ସିଭ ହବ, ଟ୍ରାନଜିଟିଭ ହବ, ବଟ୍ ସିମେଟ୍ରିକ୍ ହବନି। ତାହେଲେ ଦେଖିଲ ଫାର୍ଷ୍ଟ କହିଛି ଆନ୍ ଇକ୍ୱାଲେନ୍ସ ରିଲେସନ, ଇକ୍ୱାଲେନ୍ସ ରିଲେସନ ହବ କି? ନୋ, ଇକ୍ୱାଲେନ୍ସ ରିଲେସନ ହବନି। କ'ଣ ପାଇଁ ହବନି ଜାଣିପାରିଲ? ଇକ୍ୱାଲେନ୍ସ ରିଲେସନ କ'ଣ ପାଇଁ ହବନି ଜାଣିପାରିଲ? କାହିଁକି ନା ରିଫ୍ଲେକ୍ସିଭ, ସିମେଟ୍ରିକ, ଟ୍ରାନଜିଟିଭ ହେଲେ ହିଁ ଇକ୍ୱାଲେନ୍ସ ହବ, ତାହେଲେ ଇକ୍ୱାଲେନ୍ସ ରିଲେସନ ହବନି। ସେ କହୁଛି reflexive, transitive but not symmetric. Yes, option B is the correct answer. Okay, ଆମର ତ ଅପସନ ବି ପାଇଗଲେ, ତାହେଲେ option B is the correct answer. Okay, half relation କ'ଣ? ହାଫ ରିଲେସନ ତ କିଛି ଲେଖା ହେଇନି। ଓକେ, ଚଲୋ next. The number of reflexive relation of a set with 4 elements. ତାହେଲେ ସେ କହୁଛି ଗୋଟେ ସେଟ୍ରେ ଆମର ଯଦି ଧର mod 4 ଦେଇଛି, number of elements present in set A 4A, ସେ କହୁଛି the number of reflexive relation formula direct 2 to the power n square minus n। Formula କ'ଣ ଥିଲା? Number of possible reflexive relation direct formula 2 to the power n square minus n, 2 to the power 16 minus 4 equals to 2 to the power 12. Option B is the correct answer. 2 to the power 12. Kiran, very good. Yes, very good, very good. Next, A related to B ଦେଇଛି, କ'ଣ ଦେଇଛି ଦେଖିଲ ପିଲାମାନେ? କ'ଣ ପିଲାମାନେ କ୍ୱେଶ୍ଚିନ୍ଟା ଦେଇଛି ଟିକେ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ସେ ଦେଇଛି mod A less than equals to B। କ'ଣ ଦେଇଛି? Mod A ଟା ଆମର modulus of A ଟା ଦେଇଛି।
Modulus of a less than equals to b ଦେଇଛି, ହେଲା। ସେ ପଚାରିଛି ପିଲାମାନେ, ଏଇଟା ଆମର ରିଫ୍ଲେକ୍ସିଭ ହବ ନା ସିମେଟ୍ରିକ ହବ ନା ଟ୍ରାନଜିଟିଭ ହବ, କ'ଣ ହେବ ଆମକୁ ଦେଖେଇବାର ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଫାର୍ଷ୍ଟ ଦେଖିଲ, ଆମେ ଜାଣିଛେ, ଆମେ କ'ଣ ଜାଣିଛେ? ଫାର୍ଷ୍ଟ ଏଇ ମଡୁଲସ୍ ଫଙ୍କସନରୁ ଆମେ କ'ଣ ଜାଣିଛେ? ଆମେ ଜାଣିଛେ କି ମଡ୍ ଏଟା ସବୁବେଳେ ପିଲାମାନେ greater than equals to a ହେବ। ଏଇଟା ପିଲାମାନେ ଟିକେ ମନେ ରଖିବ କି ସେ କ'ଣ କହୁଛି, ମଡୁଲସ୍ ଫଙ୍କସନଟା ତାଠାରୁ ସବୁବେଳେ ଗ୍ରେଟର, ଆଇଦର ତା ସହିତ ସମାନ ହେଇପାରିବ, ନହେଲେ ବଡ଼ ହେଇପାରିବ। କାହିଁକି ନା ଗୋଟେ କଥା ହଉନ, ଯଦି ମୁଁ ନେଲି ଏଟା ହେଉଛି ଆମର 2, ତାହେଲେ ଦେଖିଲ, ଦୁଇରେ ଯଦି ମୁଁ ମଡ୍ ବାହାର କରିବି, ସେ କେତେ ଆସିବ? 2 ହିଁ ଆସିବ, ହବ ନା ନାହିଁ? ଯଦି ପିଲାମାନେ ଏଟା ମୋର -2 ହେଲା, -2ଟା ତାର ମଡୁଲସଟା କେତେ ଆସିଯିବ? +2। ସିଏ ହବ ନା ନାହିଁ? -2 ଠାରୁ ବଡ଼ ହବ ନା ହବନି? -2 ଠାରୁ ବଡ଼ ହବ ନା ନାହିଁ? ତାହେଲେ ଯଦି ମୁଁ କ'ଣ ଲେଖିବି, ତାହେଲେ ମଡୁଲସ୍ ଅଫ୍ ଏ ଓଭିୟସଲି ସେ କ'ଣ ହେଉଛି, ତା ସହିତ ସମାନ ହବ, ନହେଲେ ତାଠାରୁ ବଡ଼ ହବ। ତାହେଲେ ମଡୁଲସ୍ ଅଫ୍ ଏଟା ଆମର greater than equals to a, ମାନେ ଏଟା ମୁଁ ଗୋଟେ ଯେକୌଣସି ରିଅଲ ନମ୍ବର ନେଇପାରିଛି ନା ନାହିଁ? ତମେ ଯାହା ବି ପୁଟ୍ କରିକି ଦେଖିପାରିବ ନା ନାହିଁ? ଆମେ ଏଇଟା ପିଲାମାନେ ଜାଣିଛେ, ମଡ୍ ଏଟା greater than equals to a, either ତା ସହିତ ସମାନ ହବ, ନହେଲେ ତାଠାରୁ ବଡ଼ ହବ, କେବେଠୁ ସାନ ହବନି। କାହିଁକି ନା ଆମର ମଡୁଲସ୍ ଫଙ୍କସନଟା ଯେତେବେଳେ ଉଠେଇଦେବା, ଆମର କ'ଣ ଆସିବ? ଗୋଟେ ପଜିଟିଭରେ, ଗୋଟେ ନେଗେଟିଭରେ, ଗୋଟେ ପଜିଟିଭରେ ଆସିବ, ଗୋଟେ ନେଗେଟିଭରେ ଆସିବ। ତାହେଲେ ପଜିଟିଭ ଯୋଉଟା ଆସିବ, ସେ ତା ସହିତ ଆଇଦର ସମାନ ହବ, ନେଗେଟିଭ ହେଲେ ତାଠୁ ବଡ଼ ହିଁ ହବ, କେବେ ତାଠୁ ସାନ ହିଁ ଆସିବନି। ତା ମାନେ ଏଇଟା ଆମେ ଜାଣିଛେ ଅଲରେଡ଼ି, ଏଇଟା ଆମେ ଅଲରେଡ଼ି ଜାଣିଛେ, ଏଇଟା ଆକ୍ଚୁଆଲି କଣ୍ଡିସନଟା ତାର ମଡୁଲସ୍ ଫଙ୍କସନ। ଓକେ, ସେ କିନ୍ତୁ ଦେଇଛି କ'ଣ? ସେ ପଚାରିଛି modulus of a less than equals to b। First reflexive କେସ୍ଟା ପିଲାମାନେ ଦେଖିବା। ରିଫ୍ଲେକ୍ସିଭ କେସ୍ ମାନେ ଆମର ନିଜେ ନିଜ ସହିତ ରିଲେଟେଡ୍ ହେଉଥିବା ଦରକାର। ତା ମାନେ modulus of a less than equals to a ହେଉଥିବା ଦରକାର। କିନ୍ତୁ ଏଇଟା କେବେ ପସିବଲ କି? Modulus of a less than equals to a ହବ କି? ଆକ୍ଚୁଆଲି ହବ କ'ଣ? Modulus of a greater than equals to a। ତା ମାନେ ଏଇଟା ଆମର ରିଫ୍ଲେକ୍ସିଭ ହବ ନାହିଁ। ବୁଝିପାରୁଛ କେମିତି ରିଫ୍ଲେକ୍ସିଭ ହବନି? ଜାଣିପାରୁଛ ନା ନାହିଁ? ରିଫ୍ଲେକ୍ସିଭ ହବ ନାହିଁ। କ'ଣ ପାଇଁ ହେଲାନି ଜାଣିପାରିଲ? ମଡୁଲସ୍ ଫଙ୍କସନଟା ଆମର greater than equals to a ହବ, କିନ୍ତୁ less than equals to a ହବନି, ସେଥିପାଇଁ ଏଟା ରିଫ୍ଲେକ୍ସିଭ ହବନି। ଓକେ, ତାପରେ ନେକ୍ସଟ ଦେଖିବା ସିମେଟ୍ରିକ ପାଇଁ। ସିମେଟ୍ରିକ ପାଇଁ ଦେଖିବା, ଆମେ ନବା A B order pair R କୁ ବିଲଙ୍ଗସ୍ କରୁଛି। ଆମକୁ ଦେଖେଇବାର ଅଛି ପିଲାମାନେ, ବି ଏ ଅର୍ଡର ପେୟାରଟା ଆର୍ ରେ ରହିବ ନା ନାହିଁ। ଏ ବିଟା ଯଦି ପିଲାମାନେ ଆର୍ ରେ ରହୁଛି, ତା ହିସାବରେ କଣ୍ଡିସନ କ'ଣ ଆମେ ପୁଟ୍ କରିବା? ମଡୁଲସ୍ ଅଫ୍ ଏ କ'ଣ ଦେଇଛି condition? Less than equals to b। ଯଦି ପିଲାମାନେ ଆମକୁ ଆଣିବାର ଅଛି ସିମେଟ୍ରିକ ପାଇଁ, ଆମକୁ ଆଣିବାର ଅଛି B A order pair R ରେ ରହିବ, ତା ମାନେ ଆମକୁ ଦେଖେଇବାର ଅଛି କ'ଣ? ଦେଖ, ଏଟା ଏ ରିଲେଟେଡ୍ ଟୁ ବି ହେଲେ modulus of a less than equals to b। ତା ମାନେ ଯଦି ବି ଏଟା ଆର୍ କୁ ଆସିବ, ଆମକୁ ଦେଖେଇବାର ଅଛି modulus of b less than equals to a। ଆମକୁ ଏଇ ଟାଇପର ପିଲାମାନେ ଦେଖେଇବାର ଅଛି। ଦେଖିଲ, ଏଇ କଣ୍ଡିସନରୁ ମୁଁ ସେଇଟା ଆଣିପାରିବି କି? ପସିବଲ କି ସେଇଟା ଆଣିବା ପାଇଁ? ହବନି। କାହିଁକି ନା ଦେଖ, ଏଠି ଅଛି modulus of a less than equals to b। ମୁଁ ଆଇଦର ତାକୁ ଲେଖିପାରିବି b greater than equals to modulus of a, ଏଇ ଟାଇପର ପିଲାମାନେ ମୁଁ ଲେଖିପାରିବି। କିନ୍ତୁ ଲେଖିପାରିବି କି modulus of b less than equals to a? ଲେଖିପାରିବି କି? ଲେଖିପାରିବି ନାହିଁ। ତାହେଲେ ଏଠି ଆମର କ'ଣ ହେଇଯିବ? ବି ଏଟା does not belongs to R, ରିଲେସନରେ ଆସିବ ନାହିଁ। ଏ ବି ନେଇଥିଲେ କିନ୍ତୁ ବି ଏ ପାଇଲେନି, ତା ମାନେ ଏଇଟା ସିମେଟ୍ରିକ ବି ହବନି। ଯେଉଁମାନେ ସିମେଟ୍ରିକ କହିଥିଲେ ଜାଣିପାରୁଛ କ'ଣ ପାଇଁ ହବନି? ତା ମାନେ ପିଲାମାନେ ଏଠି ସିମେଟ୍ରିକ ବି ହବନି, ସିମେଟ୍ରିକ ହବନି। କ୍ଲିୟର? ନେକ୍ସଟ ଆମେ ଟ୍ରାନଜିଟିଭ କେସ୍ଟା ପିଲାମାନେ ଦେଖିବା। ଟ୍ରାନଜିଟିଭ କେସ୍ ସେ ଦେଇଛି, ଆମେ ନବା A B belongs to R and B C B ନବା ଆର୍ କୁ ବିଲଙ୍ଗସ୍ କରୁଛି। ଆମକୁ ପିଲାମାନେ ଦେଖେଇବାର ଅଛି ଏ ସି ଟା ଆସୁଛି ନା ନାହିଁ। ଓକେ, ଯଦି ପିଲାମାନେ A B belongs to R କୁ ଆସିବ, ରିଲେସନ କୁ ଯଦି ପିଲାମାନେ ଆସିବ, ତାହେଲେ ଏଠି କ'ଣ ହବ? Modulus of a less than equals to b। Condition ହିସାବରେ ଆମେ ପୁଟ୍ କରିବା modulus of a less than equals to b। B C ଟା ବି ଯଦି ପିଲାମାନେ ଆସିବ, modulus of b less than equals to c। ଏଟା ପିଲାମାନେ ମୁଁ ନେଲି ଇକ୍ୱେସନ 1, ଏଟା ନେଲି ଇକ୍ୱେସନ 2। ଆଉ ପିଲାମାନେ ଆମେ କ'ଣ ଜାଣିଛେ? ଏଇଠି ପିଲାମାନେ ମୁଁ କ'ଣ କହିଥିଲି ଟିକେ ଦେଖିବ। ମଡୁଲସ୍ ଅଫ ଏ ଟା greater than equals to a। କ'ଣ ମୁଁ କହିଥିଲି? Modulus of a greater than equals to a। ଯଦି ପିଲାମାନେ ମୁଁ ଲେଖିପାରିବି ନା ନାହିଁ modulus of b greater than equals to b? ଲେଖିପାରିବି ନା ନାହିଁ? ୟେସ୍ ଅର୍ ନୋ? ଲେଖିପାରିବି। ଯଦି ପିଲାମାନେ ମଡୁଲସ୍ ଅଫ ବି ଟା greater than equals to b ହବ, ତାକୁ ମୁଁ ଏଇ ଟାଇପର ଲେଖିବି ନା ନାହିଁ? ବି ଟା less than equals to modulus of b। Okay, ଏଇଟା ମୋର ଆଉ ଗୋଟେ ଇକ୍ୱେସନ, ମାନେ ଧର ବି ଟା ହଉଛି less than equals to modulus of b। ଏଇ ତିନିଟାଙ୍କ ଇକ୍ୱେସନ ପିଲା ଆମେ ଏକାଠି କରିଦେବା। କ'ଣ କରିଦେବା? ଏକାଠି କରିକି ଲେଖିବା। ତାହେଲେ କେମିତି ଲେଖିବା ଟିକେ ଦେଖିଲ। ସେ କହୁଛି ମଡୁଲସ୍ ଅଫ ଏ ଟା ବି ଠାରୁ ସାନ। ମଡୁଲସ୍ ଅଫ ଏ ରହିଲା, ସେଟା ହଉଛି ବି ଠାରୁ ସାନ। ବି ଟା ପିଲାମାନେ ମଡୁଲସ୍ ଅଫ ବି ଠାରୁ ସାନ। ପୁଣି।
ପୁଣି ପିଲାମାନେ ଦେଖ, ମଡୁଲସ୍ ଅଫ୍ ବିଟା କାହାଠାରୁ ସାନ? ସି ଠାରୁ ସାନ। ଟିକେ ପିଲାମାନେ ଏଇଟାକୁ ଟିକେ ଧ୍ୟାନ ଦେଇକି ଦେଖ। Equation A B belongs to R ଆସିଲେ ଆମେ ପାଇଲେ modulus of A less than equals to B, B C belongs to R ହେଲେ modulus B less than equals to C। ଏଟା ପିଲାମାନେ ଆମେ ଅଲରେଡି ଜାଣିଛେ, ମଡୁଲସ୍ କଣ୍ଡିସନ ହିସାବରେ ଏଟା ଅଲରେଡି ଆମେ ଜାଣିଛେ। ଆଇଦର ତମେ ଲେଖିପାରିବ modulus of B greater than equals to B or ତାକୁ ଲେଖିପାରିବ B less than equals to modulus of B। ଯଦି ପିଲାମାନେ ମୁଁ ଏଇ ତିନିଟାଙ୍କ କଣ୍ଡିସନକୁ କମ୍ବାଇନ୍ କରିଦେଲି, ତାହେଲେ କ'ଣ ଆସିଲା? Modulus of A less than equals to B less than equals to modulus of B less than equals to C। ଆମକୁ ପିଲାମାନେ ଦେଖେଇବାର କ'ଣ ଅଛି? ଏ ସି ଅର୍ଡର ପେୟାରଟା ଆର୍ ରେ ରହୁଥିବ। ଯଦି ପିଲାମାନେ ଏ ସିଟା ଅର୍ଡର ପେୟାରଟା ଆର୍ ରେ ରହୁଥିବ, ତାହେଲେ ଆସିବ କ'ଣ? Modulus of A less than equals to C ଆସିବ ନା ନାହିଁ? ଯଦି ଆମେ ଏଇଟା ପିଲାମାନେ ଦେଖେଇଦେବା, ତାହେଲେ ଏ ସି ଅର୍ଡର ପେୟାରଟା ଆର୍ କୁ ଆସିବ, ହବ ନା ନାହିଁ? ଟ୍ରାନଜିଟିଭ କଣ୍ଡିସନ ହିସାବରେ ଏ ବି ବି ସି ହେଲେ ଏସି ଦରକାର। ଏସି ପାଇଁ ଆମକୁ ଦରକାର modulus of A less than equals to C। ଦେଖିଲ ପିଲାମାନେ, ଏଠି modulus of A less than equals to C ହଉଛି ନା ନାହିଁ? ମଡୁଲସ୍ ଅଫ୍ ଏଟା less than equals to C ହଉଛି ନା ନାହିଁ? ୟେସ୍, ହଉଛି। ତା ମାନେ ଆମର ଏ ସି ଅର୍ଡର ପେୟାରଟା ଆର୍ କୁ ବିଲଙ୍ଗସ୍ କରୁଛି। ତା ମାନେ ଏଇଟା ମୋର ଟ୍ରାନଜିଟିଭ ହବ। ବୁଝିପାରୁଛ କ'ଣ ପାଇଁ ଟ୍ରାନଜିଟିଭ ହେଲା? କ୍ଲିୟର ସମସ୍ତଙ୍କର? Very good, very good. ତାହେଲେ ପିଲାମାନେ ଏଇଟା ଆମର କ'ଣ ଆସିଯିବ? ଟ୍ରାନଜିଟିଭ ହେଇଯିବ। କ୍ଲିୟର? All clear? ଚାଲ ନେକ୍ସଟ ଆମେ ଦେଖିବା ଏବେ। ସେ ଦେଇଛି, in order that a relation R defined on a non-empty set A is an equivalence relation, it is sufficient if R। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ ରେ ଦିଅ, ଏଟା କ'ଣ ହବ ଆନ୍ସରଟା, ଜଲ୍ଦି ଜଲ୍ଦି। ସେ କହିଛି ଇକ୍ୱିଭାଲେନ୍ସ ରିଲେସନ କେତେବେଳେ ଆମେ କହିବା? ସବୁ ପିଲାମାନେ ଜଲ୍ଦି ଟିକେ ରିପ୍ଲାଏ ଦେବେ କି ଏଟା କେତେବେଳେ ହବ ଇକ୍ୱିଭାଲେନ୍ସ ରିଲେସନ। ପୁରା ଇଜି କ୍ୱେଶ୍ଚିନ୍, ଆଉ ଏଇ ଟାଇପର ହିଁ କ୍ୱେଶ୍ଚିନ୍ ତମର ଆସିବ, ଡାଇରେକ୍ଟ କ୍ୱେଶ୍ଚିନ୍ ଏକ୍ସାମରେ ଆସିବ। ଚିରଞ୍ଜୀବ, ଚିରନ ସରି ଚିତ୍ତରଞ୍ଜନ ରଥ, ସରି ଚିତ୍ତରଞ୍ଜନ। 4 number D, possesses all the above three properties. Yes, very good. ସେ ପଚାରିଛି ଇକ୍ୱିଭାଲେନ୍ସ ରିଲେସନ। ଇକ୍ୱିଭାଲେନ୍ସ ରିଲେସନ ମାନେ ସେ ରିଫ୍ଲେକ୍ସିଭ ହଉଥିବ, ସିମେଟ୍ରିକ ହଉଥିବ, ଟ୍ରାନଜିଟିଭ ହଉଥିବ। ଅପସନ ଡି ଦେଇଛି possesses all the above three properties. Option D is the correct answer. Very good. Kiran, Lusna, Amisha Nayak, very good. Next, the relation R defined in N. N means କଣ? N ମାନେ natural number, set of natural number, okay? As A related to B, ୟା ମାନେ ହଉଛି A ଟା related to B। କଣ ଦେଇଛି ପିଲାମାନେ? B is divisible by A. B is divisible by A. ତା ମାନେ B by A. B is divisible by A ମାନେ B is divisible by A ମାନେ B by A। ମାନେ ମନେ କର ଏମିତି 6 by 3, ତା ମାନେ 6 is divisible by 3, 6 by 3 ଏଟା ଆମର କେତେ ଆସିଯିବ? 2। କିନ୍ତୁ ପିଲାମାନେ 3 by 6 ଟା ଦେଖିଲ, ଆମର ଡିଭିଜିବଲ ହବ କି? 3 is divisible by 6। ଯେତେବେଳେ ପିଲାମାନେ ପଚାରିଥିବ B is divisible by A, ତା ମାନେ ତମେ ଲେଖିବ B by A। ଯଦି ଜଣେ କିଏ ଜାଣିପାରୁନ, ଏଇ ଟାଇପର ଲେଖିବ। ୟା ମାନେ ବି ଆଉ ଟାଇପର କ'ଣ ଆସିପାରିବ ଦେଖ, A divides B। ୟାକୁ ପିଲାମାନେ ପଢିବ A divides B। ତା ମାନେ ୟା ମାନେ ହଉଛି B is some multiple of A. B can be expressed as some multiple of A. B equals to K A B ମୁଁ ଲେଖିପାରିବି, some multiple of A। ଯଦି ବି ତମର ପିଲାମାନେ ଦେଇଥିବ B equals to K some multiple, ତମେ ତାକୁ ଏଇ ଟାଇପର ଲେଖିପାରିବ A divides B। ୟାର ମିନିଂ ବି ସେଇ ସେମ୍। ୟା ମାନେ ହଉଛି B is divisible by A. B is divisible by A। ପିଲାମାନେ ଟିକେ କନଫ୍ୟୁଜ ହୁଅନ୍ତି ୟା ମିନିଂ ଭିତରେ। ତା ମାନେ B by A। ଦେଖ, A divides B ଆଉ B by A। ତମେ A divides B କୁ A by B ଲେଖିଦେବନି, ଭୁଲ ହବ। ୟା ମାନେ ହଉଛି A divides B, ତାର ସେମ୍ ମିନିଂ ହଉଛି B equals to K, ମାନେ ମଲ୍ଟିପୁଲ ରୂପେ ଏକ୍ସପ୍ରେସ କରିପାରିବ। ୟା ମିନିଂ ବି ସେଇ same, B is divisible by A। ତମର B is divisible by A ଦେଇଥାଉ କି A divides B ଦେଇଥାଉ କି B some multiple ଦେଇଥାଉ କି B by A, ଏଇ ଚାରିଟାଙ୍କର ମିନିଂ ଗୋଟେ। ଓକେ, କିଛି ଏଥିରେ ବ୍ୟସ୍ତ ହବାର ନାହିଁ। ଓକେ, ତାହେଲେ ଆମର ଦେଖ, ସେ ଫାଷ୍ଟ କହିଛି ଯଦି ପିଲାମାନେ B is divisible by A, ତାମାନେ B by A। ସେ ପଚାରିଛି ଆମର ରିଫ୍ଲେକ୍ସିଭ ହବ କି ସିମେଟ୍ରିକ ହବ, ଟ୍ରାନଜିଟିଭ। ଫାଷ୍ଟ ପିଲାମାନେ ରିଫ୍ଲେକ୍ସିଭ ପାଇଁ ନିଜେ ଗୋଟେ ସଂଖ୍ୟା ନିଜେ ନିଜକୁ ଡିଭାଇଡ କରିବ ନା ନାହିଁ? ମାନେ ତା ଦ୍ୱାରା ଡିଭିଜିବଲ ହବ ନା ନାହିଁ? ୟେସ୍। ମୁଁ ଯଦି ନେବି ଏଟା ଏ ବାଇ ଏ ଡିଭିଜିବଲ ହବ ନା ନାହିଁ? ତା ମାନେ ଏ ତ ବିଲଙ୍ଗସ୍ ଟୁ ଆର୍।
ନିଜେ ନିଜକୁ ସବୁବେଳେ ଡିଭିଜିବୁଲ କରିବ, 2 2, 3 3, 4 4, 5 5, ସବୁ ନିଜେ ନିଜକୁ କରିବ, ତା ମାନେ ସେ ରିଫ୍ଲେକ୍ସିଭ ହବ, ରିଫ୍ଲେକ୍ସିଭ ହବ। ସିମେଟ୍ରିକ ଆମେ ଦେଖିବା। ମୁଁ ଏବେ ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଲି, 6 2, 6 by 2, ମାନେ 6 is divisible by 2। 6ଟା 2 ଦ୍ୱାରା କ'ଣ 6 is divisible by 2। କିନ୍ତୁ ପିଲାମାନେ ମୁଁ ଯଦି ଲେଖିବି 2 by 6, ଏଟା ଡିଭିଜିବଲ କି? 2 is divisible by 6 କି? ଯଦି ମୁଁ 6 2 ଅର୍ଡର ପେୟାର କ'ଣ କହୁଛି, ସେ କହୁଛି 6 by 2, 6 is divisible by 2, ତା ମାନେ 2 6 ଅର୍ଡର ପେୟାର ଆସୁଛି ରିଲେସନରେ, କିନ୍ତୁ 6 2 ଅର୍ଡର ପେୟାର ଆସିବ କି? ଆସିବ ନାହିଁ। କ'ଣ ପାଇଁ ଆସିବନି ଜାଣିଲ? କାହିଁକି ନା ଆମର ଯଦି 6ଟା 2 ଦ୍ୱାରା ଡିଭିଜିବଲ ହେଲା, କିନ୍ତୁ 2ଟା କ'ଣ 6 ଦ୍ୱାରା ଡିଭିଜିବଲ କି ହବ କି? 2 by 6 ହବ କି? ଆସିବନି। ତା ମାନେ ସେ ସିମେଟ୍ରିକ ହବ ନାହିଁ, ସିମେଟ୍ରିକ ହବ ନାହିଁ। ଯଦି ଜାଣିପାରୁନ ସାଙ୍ଗେ ସାଙ୍ଗେ ଗୋଟେ ଏକ୍ଜାମ୍ପଲ ନେଇଯିବ, ଏକ୍ଜାମ୍ପଲରେ ଦେଖିବ ହଉଛି ନା ନାହିଁ। ଓକେ, ତାପରେ ପିଲାମାନେ ଦେଖିଲ ଟ୍ରାନଜିଟିଭ ପାଇଁ। ଟ୍ରାନଜିଟିଭ ଦେଖ, ମୁଁ ନଉଛି A B belongs to R, B C belongs to R। ମତେ ଦେଖେଇବାର ଅଛି A C belongs to R। Okay, ଯଦି ଏ ବିଟା ବିଲଙ୍ଗସ୍ ଟୁ ଆର୍, ମୁଁ ତାକୁ ଲେଖିପାରିବି ବି ବାଇ ଏ। ଯଦି ପିଲାମାନେ B C belongs to R, ମୁଁ ତାକୁ ଲେଖିପାରିବି କ'ଣ? ସି ବାଇ ବି ଲେଖିପାରିବି ନା ନାହିଁ? ଦେଖ, ଦୁଇଟାଙ୍କୁ ମଲ୍ଟିପ୍ଲାଏ କରିଦେଲି, କେତେ ମୋର ଆସିଲା? C by A। Equation 1 2 କୁ ମଲ୍ଟିପ୍ଲାଏ କରିଦେଲେ ସି ବାଇ ଏ ଆସୁଛି ନା ନାହିଁ? ତା ମାନେ C is divisible by A, C is divisible by A। ତା ମାନେ ଏ ସି ଅର୍ଡର ପେୟାରଟା ମୋର ଆର୍ କୁ ଆସୁଛି। ଏ ବି ବି ସି ନେଇଥିଲି, ପାଇଲି ଏ ସି, ତା ମାନେ ଏଇଟା ମୋର ଟ୍ରାନଜିଟିଭ ହବ। କ'ଣ ହବ? ଟ୍ରାନଜିଟିଭ। ତା ମାନେ ରିଫ୍ଲେକ୍ସିଭ ହଉଛି, ଟ୍ରାନଜିଟିଭ ହଉଛି, କିନ୍ତୁ ସିମେଟ୍ରିକ ହଉନି। ତାହେଲେ ଅପସନ୍ କୋଉଟା ଆମର ଠିକ ହବ? Reflexive but not symmetric. Yes, ଠିକ ଅଛି। ସିମେଟ୍ରିକ ବଟ୍ not ଟ୍ରାନଜିଟିଭ ଭୁଲ ଅଛି। ଓକେ, ତାହେଲେ option A is the correct answer. Clear ସମସ୍ତଙ୍କର? Very good. Next direct question ପିଲାମାନେ, direct question. A relation from P to Q। ସେ କହୁଛି ରିଲେସନଟା ପିଲାମାନେ ଫ୍ରମ୍ P to Q ଦେଇଛି। ସେ କ'ଣ ହବ? ଗୋଟେ ୟୁନିଭର୍ସାଲ ସେଟ୍ ନା P Cartesian product of Q, an equivalent set of P Cartesian product Q କି subset of P Cartesian product of Q? ରିଲେସନଟା ଆମର ସବୁବେଳେ କ'ଣ? R is a subset of, କହିଥିଲି କ'ଣ, ଯଦି A ଆଉ B ଦିଟା ନନ୍ ଏମ୍ପଟି ସେଟ୍ ହେଇଥିବେ ତାହେଲେ ଆମର ରିଲେସନଟା ଗୋଟେ ସବସେଟ୍ ହବ A Cartesian product of B। ଏଥିରେ ସେଟ୍ ଦିଟା ଦେଇଛି P ଆଉ Q, ତା ମାନେ R is a subset of P Cartesian product of Q। Then option D is the correct answer. Okay, clear ସମସ୍ତଙ୍କର? ଏଇ ଟାଇପର ପିଲାମାନେ ତମର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। Okay, next, if A is the set of even natural numbers, ପିଲାମାନେ ଟିକେ ଧ୍ୟାନ ଦିଅ, even natural numbers less than 8, ତା ମାନେ ଏ ସେଟ୍ ରେ ପିଲାମାନେ କ'ଣ କ'ଣ ଆସିବ? ନ୍ୟାଚୁରାଲ ନମ୍ବର କୋଉଟା ଆମର ଷ୍ଟାର୍ଟ? 1 to start natural number, ଗଣନ ସଂଖ୍ୟା। ସେ କହୁଛି ଇଭେନ୍ ହେଇଥିବ, ତା ମାନେ ଆସୁଥିବ 2 4 6, ଲେସ୍ ଦାନ୍ 8 କହିଦେଇଛି, strictly less than, then 2 4 6 ହିଁ ଆସିବ ଏ ସେଟ୍ ରେ। B is the set of prime numbers less than 7, prime numbers less than 7, ମୌଳିକ ସଂଖ୍ୟା, ତାହେଲେ କ'ଣ ଆସିଯିବ? 2 3 5, less than 7, strictly less than କହିଦେଇଛି, ତା ମାନେ 7 ଠାରୁ ସାନ। Then the number of relation from A to B, number of relation formula 2 to the power mn, 2 to the power multiply କର, 3 into 3 9, 2 to the power 9. Option A is the correct answer. 7 number option A. Very good, very good. Amisha Nayak, Kiran, Chittaranjan Rath, Lusna, very good. Okay, next. If n of A ମାନେ number of elements present in set A equals to 5, n of B number of elements present in set B 7, then the number of relation ପଚାରୁଛି ମାନେ 2 to the power mn multiply କରିଦିଅ, 5 into 7 35, 2 to the power 35. 8 number option A is the correct answer. Okay, very good. Next, 9 number, 9 number ଜଲ୍ଦି ଜଲ୍ଦି ଦେଖ। A ଟା ପିଲାମାନେ ଦେଇଛି A B C, B ଟା ଦେଇଛି 1 2। Consider a relation R defined from set A to set B. Relation ଟା ପିଲାମାନେ ଦେଇଛି, ତା ମାନେ R ଟା subset ହବ A Cartesian product of B. Then R is equal to କୋଉ set ସହିତ ସମାନ ହବ? A set ସହିତ ନା B set ନା A cross B ନା B cross A? Either ଆମର R ଟା ଗୋଟେ phi ହେଇପାରିବ, ଆଉ ନହେଲେ ତାଙ୍କ ଏ କାର୍ଟେସିଆନ ପ୍ରଡକ୍ଟ ବି ରୁ ଯେତେ ସବୁ ସବସେଟ୍ ନେଇପାରିବା। ୟୁନିଭର୍ସାଲ ସେଟ୍ କେତେବେଳେ ହବ? ଯେତେବେଳେ ଆର୍ ଟା ମୋର ଏ କ୍ରସ୍ ବି ସହିତ ସମାନ ହେଇଯିବ। ତା ମାନେ ଏଇଟା ହିଁ ଆସିବ, ବି କ୍ରସ୍ ଏ ତ ହବନି। ସେ ପଚାରିଛି define from set A to set B, ସେଥିପାଇଁ A Cartesian product of B। ଯଦି ପଚାରିଥାନ୍ତା set B to set A, ତାହେଲେ ବି କ୍ରସ୍ ଏ କରିଥାନ୍ତ। ବୁଝିପାରୁଛ? ଯୋଉଥିରୁ ଯୋଉଠିକି ଡିଫାଇନ୍ କରିଛି ସବୁବେଳେ ଦେଖିବ। Okay, clear? Option C is the correct answer. Very good. Next question କୁ ଯିବା। Let P equals to xy order pair ଦେଇଛି such that x square plus y square equals to 1. ସେ ପଚାରିଛି then P is dash: reflexive, symmetric, transitive, antisymmetric. ତାହେଲେ ଦେଖିଲ, ଆମର ଫାର୍ଷ୍ଟ କଥା ରିଫ୍ଲେକ୍ସିଭ କେବେ ବି ହବ କି? ଯଦି ପିଲାମାନେ ମୁଁ ନଉଛି 1, 1, ତାହେଲେ 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର କେବେ ବି 1 ସହିତ ସମାନ ହବ କି? ହବ ନାହିଁ। ତମେ ଯାହା ବି ନିଅ, 2 2 ନିଅ, ଯୋଉ ବି ନଉଛ, ରିଫ୍ଲେକ୍ସିଭରେ ଆଇଡେଣ୍ଟିଟି ହଉଥିବ, ମାନେ କ'ଣ ନିଜେ ନିଜ ସହିତ ରିଫ୍ଲେକ୍ସିଭ ମାନେ ରିଲେଟେଡ୍ ହଉଥିବ। ଏଠି x square plus y square କେବେ ବି 1 ହବ କି? କାହିଁକି ନା ଆମେ ଦେଖ, ଯଦି ଆମେ ପ୍ରୁଫ୍ ହିସାବରେ ଯିବା ବି, ଆମର ଏକ୍ସ ଏକ୍ସ ରହୁଥିବା ଦରକାର। ତା ମାନେ x square plus x square କେବେ ବି 1 ଆସିବ କି? ଆସିବ ନାହିଁ। ଗୋଟେ ସଂଖ୍ୟା ଯଦି ଆମେ କରିବା, ସେଇ ସଂଖ୍ୟାର ସ୍କୋୟାର କରିକି ଆଉ ଥରେ ସ୍କୋୟାର କରିକି ଆଡ୍ କରିବି ଯଦି ମୁଁ, 1 କେବେ ବି ଆସିବ ନାହିଁ। ଓକେ, ତାହେଲେ ଏଠି କ'ଣ ହବ? ରିଫ୍ଲେକ୍ସିଭ କେବେ ବି ହବ ନାହିଁ, ରିଫ୍ଲେକ୍ସିଭ ହବ ନାହିଁ। ସିମେଟ୍ରିକ କେସ୍ ଦେଖ, x square plus y square ଯଦି 1 ହେଲା, ସେ କ'ଣ କହୁଛି? X square plus y square ଯଦି 1 ହେଲା, ମୁଁ ଓଲଟେଇକି ବି ତାକୁ ଲେଖିପାରିବି ନା ନାହିଁ? Y square plus x square 1 ହବ ନା ନାହିଁ? ତମେ ଯଦି ଦୁଇଟା ସଂଖ୍ୟା ନଉଛ, ତାକୁ ଯଦି ମିଶେଇଲେ ସେ 1 ହେଉଛି, ତାକୁ ଓଲଟେଇକି ବି ଲେଖିଲେ କିଛି ଅସୁବିଧା ହବ କି? କିଛି ଅସୁବିଧା ହବନି। ତା ମାନେ ସେ ସିମେଟ୍ରିକ ହବ, ସିମେଟ୍ରିକ ହବ। ତା ମାନେ y x B belongs to R। X y ନେଇଥିଲେ ୱାଇ ଏକ୍ସ ପାଇଲେ, ତା ମାନେ ସିମେଟ୍ରିକ ହବ। ଟ୍ରାନଜିଟିଭ ହବ କି? ହବନି। X square plus y square ରହୁଛି, ମାନେ x y belongs to R, ତା ମାନେ x square plus y square equals to 1। ଯଦି ପିଲାମାନେ ମୁଁ ୱାଇ ଜେଡ୍ ନେବି, ତାହେଲେ କ'ଣ ଆସିବ? Y square plus z square equals to 1। ମତେ ଦେଖେଇବାର ଅଛି ଏକ୍ସ ଜେଡ୍। ଏକ୍ସ ଜେଡ୍ ଏଥିରୁ ଆମେ କିଛି କନକ୍ଲୁଡ କରିପାରିବା କି x square plus z square equals to 1 ହବ? ଜମା ହବନି। ତା ମାନେ ଟ୍ରାନଜିଟିଭ ହବ ନାହିଁ। ତମେ ଜଣେ ଯଦି କହିବ, ମ୍ୟାମ୍, ଏଠି ମୁଁ ମାଇନସ୍ କରିଦେବି, ମାଇନସ୍ କରିଦେଲେ x square minus z square equals to 0 ହେଇଯିବ, 1 ତ ଆସିବନି ନା। ହେଲା, ଜାଣିପାରିଲ? ତାହେଲେ କୋଉଟା ହବ? Only symmetric. Option B is the correct answer. ଯେଉଁମାନେ ଅପସନ୍ ବି କହିଛନ୍ତି, very good. SKD, Swikriti, Lusna, Chittaranjan, Kiran, very good. Bhavjit Pradhan, very good. Next. Let R be an equivalence relation on a finite set A having n elements. Then the number of order pairs in R. ତାହେଲେ କେତେଟା ପିଲାମାନେ ଅର୍ଡର ପେୟାର ରହିବ? ଫାର୍ଷ୍ଟ ଗୋଟେ କଥା ମୁଁ କହିଥିଲି ତମକୁ, ରିଫ୍ଲେକ୍ସିଭ ରିଲେସନ ପାଇଁ ଆମର କେତେଟା ଆଟଲିଷ୍ଟ ଅର୍ଡର ପେୟାର ରହୁଥିବା ଦରକାର? ଏନ୍ଟା ଅର୍ଡର ପେୟାର ରହୁଥିବା ଦରକାର। ଯଦି ଗୋଟେ ସେଟ୍ରେ ଏନ୍ଟା ଏଲିମେଣ୍ଟସ୍ ରହୁଛି, ରିଫ୍ଲେକ୍ସିଭ ରିଲେସନ ହବା ପାଇଁ ଆମକୁ ଏନ୍ଟା ଅର୍ଡର ପେୟାର ମିନିମମ୍ ଦରକାର। ତା ମାନେ ଆମେ ଏଥିରୁ ଜାଣିଦେଲେ, ସେ ପଚାରୁଛି କ'ଣ? ଇକ୍ୱିଭାଲେନ୍ସ। ଇକ୍ୱିଭାଲେନ୍ସ ପାଇଁ ମୋର ରିଫ୍ଲେକ୍ସିଭ ହଉଥିବା ଦରକାର, ସିମେଟ୍ରିକ ହଉଥିବା ଦରକାର, ଟ୍ରାନଜିଟିଭ ହଉଥିବା ଦରକାର। ଫାର୍ଷ୍ଟ ରିଫ୍ଲେକ୍ସିଭ ପାଇଁ ମୋର ମିନିମମ୍ ଏନ୍ଟା ଅର୍ଡର ପେୟାର ହଉଥିବା ଦରକାର। ଯେତିଟା ପିଲାମାନେ ଆର୍ ରେ ଆମର ଯେତିଟା ସେଟ୍ରେ ଆମର ଯେତିଟା ଏଲିମେଣ୍ଟସ୍ ଥିବ, ସେତିଟା minimum number of order pair ରହୁଥିବା ଦରକାର ଫର୍ ରିଫ୍ଲେକ୍ସିଭ। ତା ମାନେ ଆମେ ଗୋଟେ କଥା ଜାଣିଦେଲେ, ମିନିମମ୍ ତ ଏନ୍ଟା ରହିବ, ତାଠାରୁ ତ କମ୍ ହେଇପାରିବନି। ଅର୍ଡର ପେୟାର ତାଠାରୁ କମ୍ ହେଲେ ଆମର ସେ ରିଫ୍ଲେକ୍ସିଭ ହବନି, ରିଫ୍ଲେକ୍ସିଭ ନହେଲେ ଇକ୍ୱିଭାଲେନ୍ସ ବି ହବନି। ଗୋଟେ କଥା ଆମର ଜାଣିଦେଲେ, ମିନିମମ୍ ତ ଏନ୍ଟା ରହିବ, ତାଠାରୁ କମ୍ ହବନି। ତା ମାନେ ଲେସ୍ ଦାନ୍ ତ ହବନି, ନନ୍ ଅଫ୍ this ବି ହବନି, ଲେସ୍ ଦାନ୍ ହବନି। ଆମର ଯଦି ଇକ୍ୱିଭାଲେନ୍ସ, ତା ମାନେ ଏନ୍ ଆଇଦର ଏନ୍ଟା ରହୁ କିମ୍ବା ତାଠାରୁ ଅଧିକ ଥାଉ, ତାହେଲେ ସେ ଇକ୍ୱିଭାଲେନ୍ସ ହବ। କିନ୍ତୁ ତାଠୁ କମ୍ ହେଲେ ହବନି। ତାଠୁ କମ୍ ହେଲେ ସେ ରିଫ୍ଲେକ୍ସିଭ ହବନି, ରିଫ୍ଲେକ୍ସିଭ ନହେଲେ ଇକ୍ୱିଭାଲେନ୍ସ ବି ହବନି। ସେଥିପାଇଁ ଅପସନ୍ କୋଉଟା? Option B is the correct answer, greater than or equals to n। କେମିତି ଜାଣିପାରିଲ? For reflexive we have to କେତେଟା ଆମର ରହିବା ଦରକାର? ମିନିମମ୍ ଏନ୍ଟା ଅର୍ଡର ପେୟାର ରହୁଥିବା ଦରକାର। ସେଥିପାଇଁ ଆମର ଆଇଦର ଏନ୍ଟା ରହୁ କିମ୍ବା ତାଠାରୁ ବଡ଼, କିନ୍ତୁ ତାଠାରୁ କମ୍ ହେଲେ ରିଫ୍ଲେକ୍ସିଭ ହବନି, ରିଫ୍ଲେକ୍ସିଭ ନହେଲେ ଇକ୍ୱିଭାଲେନ୍ସ ବି ହବନି। ଓକେ, ତାହେଲେ option B is the correct answer. Less than or equals to ହବନି, କାହିଁକି ନା ଯଦି ଏନ୍ ଠାରୁ ସାନ ହେଇଯିବ ତାହେଲେ ରିଫ୍ଲେକ୍ସିଭ ହବନି। ଜାଣିପାରିଲ ସ୍ୱୀକୃତି? B, option B is the correct answer. Okay, very good. Next, The relation R defined on the set A 1 2 3 4 5 by କଣ ଦେଇଛି ରିଲେସନଟା x y order pair such that x square minus y square less than equals to, sorry, less than 16, strictly less than, is given by। ସେ କହୁଛି ଏଇ କଣ୍ଡିସନ ଥିଲେ ଆମର ଯୋଉ ରିଲେସନରେ କଣ କଣ ଅର୍ଡର ପେୟାର ଆସିବ, ହେଲା। ତାହେଲେ ଫାର୍ଷ୍ଟ କଥା ଦେଖ, 16 ଠାରୁ ସାନ ହଉଥିବ। କଣ ସେ କହୁଛି? 16 ଠାରୁ ସାନ ହଉଥିବ। ମନେକର ଆମେ ନଉଛେ, ଦେଖ ଆମର କଣ କଣ ଆସିପାରିବ। ଦେଖ ଏଇଠି ଗୋଟେ ପିଲାମାନେ ଗୋଟେ ଦେଖିଲ ଆମର କଣ କଣ ଆସିପାରିବ। ଗୋଟେ ଆସିପାରିବ 1 1, ମୁଁ ନେଇପାରିବି ନା ନାହିଁ? 1 1 ଅର୍ଡର ପେୟାର ନେଇପାରିବି ନା ନାହିଁ? ଦେଖ, 1 ର ସ୍କୋୟାର ମାଇନସ୍ 1 ର ସ୍କୋୟାର କେତେ ହେଇଯିବ? 0, 0 less than 16. Yes, 1 1 order pair ଆସିପାରିବ। ପିଲାମାନେ ଦେଖିଲ, 1 ମାଇନସ୍ 1 ଆସିପାରିବ ନା ନାହିଁ? 1 ର ସ୍କୋୟାର ଏଠି ରହିବ ମାଇନସ୍ y ଜାଗାରେ ମାଇନସ୍ 1 ପୁଟ୍ କର, ସେଇ 1 ଆସିବ। 1 ର ସ୍କୋୟାର ମାଇନସ୍ 1 ର ହୋଲ୍ ସ୍କୋୟାର ସେଇ କେତେ ଆସିଯିବ? 1 ମାଇନସ୍ 1, କାହିଁକି ନା ନେଗେଟିଭ ର ସ୍କୋୟାର ସେଇ ପଜିଟିଭ ରେ ହିଁ ଆସିବ। ତାହେଲେ ସେ ବି ସେଇ 0 ହବ, 0 ଲେସ୍ ଦାନ୍ 16। 1 ମାଇନସ୍ 1 ବି ଆସିପାରିବ ଆମର ରିଲେସନରେ, ମାଇନସ୍ 1 1 ବି ଆସିପାରିବ, ମାଇନସ୍ 1 ମାଇନସ୍ 1 ଆସିପାରିବ ନା ନାହିଁ? ମାଇନସ୍ 1 ହୋଲ୍ ସ୍କୋୟାର 1, ପୁଣି ସେଇ ମାଇନସ୍ ମାଇନସ୍ 1 ହୋଲ୍ ସ୍କୋୟାର ବି ସେଇ 1, ସେଇ 0 ଲେସ୍ ଦାନ୍ 16 ଆସିପାରିବ। ଆଉ ଗୋଟେ ପିଲାମାନେ ଦେଖିଲ, 0 1, 0 ମାଇନସ୍ 1, ମାଇନସ୍ 1 0, ଆଉ ଗୋଟେ କ'ଣ ନେଇପାରିବି? 1 0, ଏମାନେ ସବୁ ଆସିପାରିବେ ନା ନାହିଁ? 2 2 ଆସିପାରିବ ନା ନାହିଁ? ଦେଖିବା, 2ର ସ୍କୋୟାର ମାଇନସ୍ 2ର ସ୍କୋୟାର ହେଇପାରିବ, 2 2 ବି ହେଇପାରିବ, 3 3 ବି ହେଇପାରିବ, 4 4 ବି ହେଇପାରିବ, 5 5 ବି ହେଇପାରିବ। ତାହେଲେ ଏ ସେଟ୍ରେ ବହୁତ ସାରା ଆସିବ, କିନ୍ତୁ ଏଥିରେ ସେ କ'ଣ ଦେଇଦେଇଛି? ତାହେଲେ ଏଥିରେ ଆସିବ ଆମର କ'ଣ? 2 2 ଆସିପାରିବ, 3 3 ଆସିପାରିବ, 4 4 ଆସିପାରିବ, 5 5 ବି ଆସିପାରିବ। କିନ୍ତୁ ଏଥିରେ ସବୁ ରହୁଛି କି? ରହୁନି ନା। ଏଥିରେ ଖାଲି 2 2 ଅଛି, 3 3 4 4 5 5 ବି ରହିପାରିବ ନା ନାହିଁ? ଏଥିରେ ଖାଲି 1 1 ଅଛି, ଆହୁରି ଅଲଗା ସାରା ବହୁତ ସାରା ରହିପାରିବେ। ଏଥିରେ 3 3 ଅଛି, 4 4 5 5 ବି ରହିପାରିବ। ହବ ନା ନାହିଁ? କିଛି ନାହିଁ, ଅପସନ୍ ନାହିଁ। ତାହେଲେ ଏଠି ଆମର କ'ଣ ଆସିଯିବ? Option D, none of this. Okay, ଜାଣିପାରୁଛ ନା ନାହିଁ କେମିତି ହବ? ତମେ ଅର୍ଡର ପେୟାର ଦେଖିବ ସେଟ୍ ହିସାବରେ, ହେଲା। Next, a relation R is defined from 2 3 4 5 to 3 6 7 10 by x related y. X is relatively prime to y. ଦେଇଛି କ'ଣ? X is relatively prime to y, ତା ମାନେ କ'ଣ? GCD ଗସାଗୁଟା ଆମର 1 ହଉଥିବ, ଦିଟା ସଂଖ୍ୟାର ଗସାଗୁଟା 1, ତାହେଲେ ସେଟା କ'ଣ ହେବେ? Relatively prime. First ତମର ଯୋଉ ଦେଇଛି ଆମକୁ ଏଇଟା ଜାଣିଥିବା ଦରକାର। ଯଦି ଆମେ ଏଇଟା ଜାଣିନଥିବା ତାହେଲେ କରିପାରିବାନି। ସେ କହୁଛି x is relatively prime to y, ତା ମାନେ GCD ମାନେ ତାଙ୍କର ଗସାଗୁଟା 1 ହଉଥିବା ଦରକାର। ଦେନ୍ ଡୋମେନ୍ ବାହାର କରିବାର ଅଛି, ଡୋମେନ୍ ଅଫ୍ ଆର୍। ଡୋମେନ୍ କୋଉଟା? ଅର୍ଡର ପେୟାର ଫାର୍ଷ୍ଟ ଏଲିମେଣ୍ଟଟା ଆମର ଡୋମେନ୍ କୁହାହେଇଛି ଅଲରେଡି। ତାହେଲେ ଦେଖ, ସେ ଦେଇଛି ଏ ସେଟ୍ଟା ଦେଇଦେଇଛି ଆମର 2 3 4 5, ବି ସେଟ୍ଟା ଆମର ଦେଇଦେଇଛି 3 6 7 10। ତାହେଲେ କହିଲ ରିଲେଟିଭଲି ପ୍ରାଇମ୍ କୋଉଟା କୋଉଟା ହେଇପାରିବେ? ଯଦି ରିଲେସନଟା ମୁଁ ନେବି, 2 3 ହେଇପାରିବେ ନା ନାହିଁ? ୟେସ୍, ତାଙ୍କର GCD 1। 2 7 ବି ହେଇପାରିବେ, ତାଙ୍କର GCD ଗସାଗୁ 1। ତାପରେ ଆମର କୋଉ ଅର୍ଡର ପେୟାର ଆସିବ? ଦେଖ, 3 7, ଆଉ ଗୋଟେର GCD 3 10। ତାପରେ ପିଲାମାନେ ଟିକେ ଦେଖିଲ, ତାପରେ କୋଉଟା ଆସିବ? 4 ସହିତ କୋଉଟା ଆସିବ? 4 3 ଆସିବ ନା ନାହିଁ? ତାପରେ 4 7, ତାପରେ ଆମର ଆଉ କୋଉଟା ଆସିବ? 5 3। ଗସାଗୁ ବାହାର କରିବାର ଅଛି, ଆଉ କିଛି ନାହିଁ। ଆଉ ଗୋଟେ ଆସିବ 5 6 ଆସିବ ନା ନାହିଁ? ତାଙ୍କ ଦି ଜଣଙ୍କର ଗସାଗୁ କେତେ? 1, GCD 5 6। ତାପରେ 5 7। ତାହେଲେ ଦେଖିଲ ରିଲେସନରେ ଆମର ସେଟ୍ରେ କ'ଣ କ'ଣ ଆସିବ? ଆର୍ ରେ ଆମର ଏଇ ଟାଇପର ଅର୍ଡର ପେୟାର ଆସିବ। ଡୋମେନ୍ ଆମର କୋଉଟା ଏବେ? ଅର୍ଡର ପେୟାର ଫାର୍ଷ୍ଟ ଏଲିମେଣ୍ଟ 2 ଆସିବ, 2 ଆସିବ, 3 ଆସିବ, 2 3 4 5, 2 3 4 5 କୋଉଠି ଅଛି? Option D is the correct answer. Option D is the correct answer. ଯଦି ପିଲାମାନେ ଏଠି ଖାଲି କ୍ୱେଶ୍ଚିନ୍ ଚେଞ୍ଜ କରିଦେଇଥାନ୍ତା ରେଞ୍ଜ, ଖାଲି ଡୋମେନ୍ ଜାଗାରେ ଯଦି ପିଲାମାନେ ରେଞ୍ଜ ଲେଖିଥାନ୍ତା କ'ଣ କରିଥାନ୍ତ? ରେଞ୍ଜ ହେଇଥିଲେ ଆମର କ'ଣ ଆସିଥାନ୍ତା? 3 7 10, 3 7 10 6। କ'ଣ ଆସିଥାନ୍ତା? 3 7 10 6। ସେଇ ହିସାବରେ ତମେ କରିଥାନ୍ତ। Okay, next question.
Let R be a relation on N. N means କ'ଣ? Natural number, okay? Defined by R. R ଟା ପିଲାମାନେ ଦେଇଛି କ'ଣ? X plus 2y equals to 8. କ'ଣ ଦେଇଛି ପିଲାମାନେ ଟିକେ ଦେଖିଲ? X plus 2y equals to 8. ତା ମାନେ ଟିକେ ଦେଖିବ କି x ଟା ମୋର କେତେ ହେଇଯିବ? 8 minus 2y। X ଟା ମୋର କେତେ ହେଇଯିବ? 8 minus 2y। ମୁଁ ଏବେ କ'ଣ କରିବି? ସେ ପଚାରିଛି କ'ଣ? Domain of R. Domain of R. ଦେଖ, ଏବେ ସେ କ'ଣ କହିଛି? Relation on N, natural number ରେ ଡିଫାଇନ୍ ମାନେ କୋଉଠୁ ଷ୍ଟାର୍ଟ? 1 ଟୁ ଷ୍ଟାର୍ଟ। ମୁଁ ଧର y ଜାଗାରେ 1 ପୁଟ୍ କଲି। Y ଜାଗାରେ 1 ପୁଟ୍ କଲେ ମୋର x ଟା କେତେ ଆସିବ ଟିକେ ଦେଖିଲ? 8 minus 2, 8 minus 2 ମାନେ 6। କିନ୍ତୁ ଅର୍ଡର ପେୟାରରେ ଫାର୍ଷ୍ଟ କ'ଣ ଆସିବ? X, ତାପରେ y। ତା ମାନେ ଆସିଯିବ ମୋର 6, 1। ଏଇ ଅର୍ଡର ପେୟାରଟା ଆସିବ। ଯେତେବେଳେ ପିଲାମାନେ ମୁଁ y ଜାଗାରେ 2 ପୁଟ୍ କରିବି, କେତେ ପୁଟ୍ କରିବି? Y ଜାଗାରେ 2, ତାହେଲେ x ଟା କେତେ ହେଇଯିବ? 8 minus 2 into 2 4, 8 minus 4 equals to 4। ତା ମାନେ ଆସିଯିବ 4, 2। କେମିତି ଅର୍ଡର ପେୟାର ଲେଖୁଛି ଦେଖ, x ତାପରେ y। ତାପରେ ଯେତେବେଳେ y ଜାଗାରେ ମୁଁ 3 ପୁଟ୍ କରିବି, କେତେ ଆସିଯିବ ଟିକେ ଦେଖିଲ? X equals to 8 minus 2 into 3 6, 8 minus 6 equals to 2। ତା ମାନେ x ଜାଗାରେ 2, y ଟା ମୋର ଆସିଗଲା 3। Y ଜାଗାରେ ଯେତେବେଳେ ପିଲାମାନେ ମୁଁ 4 ପୁଟ୍ କରିଦେବି, x ଟା କେତେ ହେଇଯିବ? 8 minus 8 0। ସିଏ ତ ଆମର ନ୍ୟାଚୁରାଲ ନମ୍ବରକୁ ବିଲଙ୍ଗସ୍ କରିବ ନାହିଁ, ତା ମାନେ ଏଇ ଅର୍ଡର ପେୟାର ଆଉ ଆସିବନି। ୟା ପରେ ଆଉ ଆସିବନି ଆମର ଅର୍ଡର ପେୟାର। ତାହେଲେ ଅର୍ଡର ପେୟାର ଆମର କ'ଣ ରହିଲା? 6, 1, 4, 2, 2, 3, ଏଇ ଟାଇପ୍ର ଅର୍ଡର ପେୟାର ଆମର ରହିଲା। ତାହେଲେ ଦେଖିଲ, ସେ ପଚାରିଛି କ'ଣ? Domain of R. Domain order pair first element 6 4 2। ତା ମାନେ ସେଟ୍ରେ ଥିବ 6 4 2। ଏଟା ହେଉଛି ଆମର domain of R 6 4 2। କୋଉଠି ପିଲାମାନେ ଅଛି? Option C is the correct answer. Option C is the correct answer. Okay, very good. Swikriti, Lusna, Chittaranjan, Bhavjit, Kiran, very good, very good. Next, if R ଦେଇଛି x comma y, xy belongs to Z, Z ମାନେ କ'ଣ? ଇଣ୍ଟିଜର। ସେ ଦେଇଛି x square plus y square less than equals to 4। କେବଳ ଆମେ କୋଉମାନଙ୍କୁ ନେବା? ଇଣ୍ଟିଜର। କାହିଁକି ନା ଦେଖ, ସେଟ୍ଟା ଡିଫାଇନ୍ କରିଛି, କେବଳ ଇଣ୍ଟିଜର ହିଁ ଆମେ ଆଣିପାରିବା, ଆଉ କୋଉଥିରୁ ନୁହଁ। X square plus y square less than equals to 4 is a relation in Z, then domain of R. ତାହେଲେ ଡୋମେନ୍ ଅଫ୍ R ରେ କ'ଣ ହେଇପାରିବ? ଦେଖ, ଆଇଦର 4 ହେଉଥିବ, ନହେଲେ ତାଠାରୁ ସାନ ହେଉଥିବ। କ'ଣ କ'ଣ ଆମର ଆସିପାରିବ? ଯଦି ପିଲାମାନେ ମୁଁ 0 ନେବି, 0 ଏକ ଜାଗାରେ ଆଗ ଗୋଟେ କଥା ଦେଖ, ଆମେ ଫାଷ୍ଟ ଦେଖିବା 4 କୋଉଟାରେ ହେଉଛି। 2 ଜାଗାରେ ମୁଁ କେତେ ନେଇପାରିବି? ରୁହ, 0 1 ହେଇପାରିବ ନା ନାହିଁ? 0ର ସ୍କୋୟାର ପ୍ଲସ୍ 1ର square equals to 1, which is less than equals to 4, 4 ଠାରୁ ସାନ। ଯଦି ପିଲାମାନେ 1 0 ବି ନେବି, ହବ ନା ନାହିଁ? ୟେସ୍ ହବ। 1ର ସ୍କୋୟାର ପ୍ଲସ୍ 0ର ସ୍କୋୟାର। ତାପରେ ଏମିତି ଆମେ ନେଇପାରିବା, 2 0 ହେଇପାରିବ ନା ନାହିଁ ଟିକେ ମୋତେ କୁହ। 2ର ସ୍କୋୟାର 4 ପ୍ଲସ୍ 0ର ସ୍କୋୟାର, ତା ମାନେ 4 ଇକ୍ୱାଲ୍ସ ଟୁ 4 ହେଇପାରିବ। 0 2 ହେଇପାରିବ ନା ନାହିଁ? ହେଇପାରିବ। ଯଦି ପିଲାମାନେ ୟାର ପୁଣି ନେଗେଟିଭରେ ନେଇଯାଅ, କାହିଁକି ନା ଇଣ୍ଟିଜର ମାନେ ନେଗେଟିଭ ପଜିଟିଭ ଦୁଇଟାଙ୍କର ରହିପାରିବ। ଦେଖିଲେ, 0 ମାଇନସ୍ 1 ବି ହେଇପାରିବ, ମାଇନସ୍ 1 0 ବି ହେଇପାରିବ, ମାଇନସ୍ 2 0 ବି ହେଇପାରିବ। ଆଉ କ'ଣ ହେଇପାରିବ? 0 ମାଇନସ୍ 2 ବି ହେଇପାରିବ। ଆଉ ଆମର କୋଉଟା ନେବା? 1 କମା 1ଟା ହେଇପାରିବ ନା ନାହିଁ ଟିକେ ଦେଖିଲ। 1ର ସ୍କୋୟାର ପ୍ଲସ୍ 1ର square, 1 plus 1 2, less than equals to 4। ତାହେଲେ 1 କମା 1 ବି ହେଇପାରିବ, ମାଇନସ୍ 1 ମାଇନସ୍ 1 ବି ହେଇପାରିବ, 1 ମାଇନସ୍ 1 ବି ହେଇପାରିବ, ମାଇନସ୍ 1 କମା 1 ବି ହେଇପାରିବ। 2 2 ତ ହବନି, କାହିଁକି ନା 2ର ସ୍କୋୟାର 4 ପ୍ଲସ୍ 4 8, 2 2 ହବନି। 1 2ଟା ଟିକେ ଦେଖିଦେବା ହଉଛି ନା ନାହିଁ। 1 2 ଏଟା ଆସିଗଲା, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର 5 ଆସିଯାଉଛି, ହବନି। ତା ମାନେ ଏତିକି ଆମର ଅର୍ଡର ପେୟାର ଏଇ ଟାଇପ୍ର ରହିପାରିବ ନା ନାହିଁ? 0 0 ବି ହେଇପାରିବ ନା ନାହିଁ ଟିକେ କହିଲ? ହେଇପାରିବ। ଓକେ, ତାହେଲେ ଦେଖିଲେ ସେ ପଚାରିଛି କ'ଣ? ଡୋମେନ୍। ଡୋମେନ୍ରେ କ'ଣ ଆସୁଛି? 0 ଆସୁଛି, 1 ଆସୁଛି, 2 ଆସୁଛି, ମାଇନସ୍ 1 ମାଇନସ୍ 2 ଏତିକି ଆସୁଛି। ଆମର ଆସୁଛି -2 -1 0 1 2। ଏଇଟା ଆସୁଛି ଆମର କୋଉଥିରେ? ଡୋମେନ୍ରେ ଆସୁଛି। ତାହେଲେ ଡୋମେନ୍ କୋଉଟା ଆସିଯିବ? Option C, -2 -1 0 1 2। Option C is the correct answer. 2 2 କାହିଁକି ହବନି? ଦେଖ, 2 2 ନେଲେ 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର କେତେ? 4 ପ୍ଲସ୍ 4 8। 8ଟା କ'ଣ 4 ଠାରୁ ସାନ କି? 8ଟା ତ 4 ଠାରୁ ସାନ ନୁହଁ ନା, 8ଟା ତ 4ରୁ ବଡ଼। 2 2 କେମିତି ଅର୍ଡର ପେୟାର ଆସିବ? ବୁଝିପାରିଲ ସ୍ୱୀକୃତି?
ସ୍ୱୀକୃତି କ୍ଲିୟର? 2 2 କ'ଣ ପାଇଁ ଅର୍ଡର ପେୟାର ରିଲେସନରେ ଆସିବନି? କାହିଁକି ନା ସେ କହିଛି ଲେସ୍ ଦାନ୍ ଇକ୍ୱାଲ୍ସ ଟୁ 4 ହେଉଥିବା ଦରକାର, 4 ଠାରୁ ସାନ ହେଉଥିବା ଦରକାର। ଓକେ, ତାହେଲେ ଅପସନ୍ ଡି କ'ଣ ପାଇଁ? ଅପସନ୍ ଡି ହେବନି, କାହିଁକି ନା ଏଇଠି ଆମର ଅଛି ନା, option C is the correct answer. Okay, next. An integer m is said to be related to another integer n if m is a multiple of n. କଣ ସେ କହିଲା? M is a multiple of n ମାନେ m equals to nk. Just ମୁଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଟା କହିଛି, ଏବେ ହିଁ ତମକୁ କହିଥିଲି ଏଇ ଯୋଉ କ୍ୱେଶ୍ଚିନ୍ ଟା ଆମର ଡିଭାଇଡ୍ସ, ଏଇଠି ଯୋଉଟା ଥିଲା ଆମର, ମୁଁ କହିଥିଲି a divides b ହଉ କି ମଲ୍ଟିପୁଲ ହଉ, ଯାହା ବି ହଉ, ଆମର ମିନିଂ ସେମ୍ ରହିବ। ତାହେଲେ କ'ଣ ଆସିଯିବ? ସେ ରିଫ୍ଲେକ୍ସିଭ ବଟ୍ not symmetric. ସେଇ ସେମ୍ କ୍ୱେଶ୍ଚିନ୍ ଦେଖୁଛ କେମିତି ବୁଲେଇକି ସେ ପକଉଛି। ଗୋଟେରେ ଡିଭିଜିବୁଲ କହିଥିବ, ଗୋଟେରେ ଡିଭାଇଡ୍ସ କହିଥିବ, ଗୋଟେରେ ମଲ୍ଟିପୁଲ କହିଥିବ, ତମେ କିନ୍ତୁ ତାଙ୍କର ମିନିଂ ଜାଣିଥିବା ଦରକାର। ଓକେ, ତାହେଲେ ଏଠି ପିଲାମାନେ କ'ଣ ହବ ଟିକେ ଡାଇରେକ୍ଟ କହିବ କି? କେବଳ ରିଫ୍ଲେକ୍ସିଭ ଟ୍ରାନଜିଟିଭ ହବ, ଆମର ସିମେଟ୍ରିକ ହବ ନାହିଁ। ତାହେଲେ ଡାଇରେକ୍ଟ ରିଫ୍ଲେକ୍ସିଭ ଆଣ୍ଡ ଟ୍ରାନଜିଟିଭ କେମିତି ହେଲା ଜାଣିପାରିଲ? କ'ଣ ପାଇଁ ହେଲା ଜାଣିପାରିଲ? Yes, very good. Next, ଏଇଟା ଦେଇଛି 1 2 3, the total number of distinct relation that can be defined over A, ମାନେ A cross A, ତାହେଲେ କେତେ ଆସିଯିବ? 9, 3 ର ସ୍କୋୟାର 9, ତାହେଲେ କେତେ ଆସିଯିବ? 2 to the power 9। ସେ ଆମର ରିଲେସନ ପଚାରିଲା 2 to the power 9, direct question. A over A ପଚାରିଛି ମାନେ A cross A, 3 into 3 9, 2 to the power 9, option A is the correct answer. Okay, ଜାଣିପାରିଲ? Yes or no? ସମସ୍ତଙ୍କର clear? Next, the relation R is defined on the set of natural numbers A B such that A equals to 2b. ଦେଖ ପିଲାମାନେ, ସେ କ'ଣ ଦେଇଛି ରିଲେସନଟା? A equals to 2b ଦେଇଛି। Then R inverse ଆମକୁ ସେ ପଚାରୁଛି। R inverse first ପିଲାମାନେ ଆମେ R ଟା ବାହାର କରିଦେବା, ତାହେଲେ R inverse ପାଇଯିବା। R inverse ମାନେ କ'ଣ? ଯଦି R ଟାରେ ପିଲାମାନେ XY order pair ରହିଲା, ତାହେଲେ R inverse ରେ ଆମର କୋଉ ଟାଇପର ଅର୍ଡର ପେୟାର ରହିବେ? YX। Just ଖାଲି ଓଲଟେଇ ଦେବ, ୟାର ଡୋମେନ୍ ତାର ରେଞ୍ଜ, ୟାର ରେଞ୍ଜ ତାର domain. Range of R equals to domain of R inverse, domain of R equals to range of R inverse. ଖାଲି ଡୋମେନ୍ ରେଞ୍ଜ କୁ ଏକ୍ସଚେଞ୍ଜ କରିବାର ଅଛି। ତାହେଲେ A equals to 2b, B ଜାଗାରେ 1 ପୁଟ୍ କଲେ A ଟା ହେଇଯିବ 2, B ଜାଗାରେ 2 ପୁଟ୍ କଲେ A ଟା 4, B ଜାଗାରେ 3 ପୁଟ୍ କଲେ A ଟା 6। କାହିଁକି ନା ନ୍ୟାଚୁରାଲ ନମ୍ବର ହିଁ ଦେଇଛି, ତା ମାନେ 1 ଠାରୁ ହିଁ ଆମେ ଷ୍ଟାର୍ଟ କରିବା। ତାହେଲେ ଅର୍ଡର ପେୟାର ଦେଖ ଏଇ ଟାଇପର 2, 1, A ଟା ଫାର୍ଷ୍ଟ ରହୁଛି 2, 1, ତାପରେ ଆମର ଆସିବ 4, 2, 6, 3, 8, 4, ଏଇ ଟାଇପର ପିଲାମାନେ ଅର୍ଡର ପେୟାର ଆସିବ। ଏଟା ଆସିବ ପିଲାମାନେ କୋଉଥିରେ? R ରେ। ତାହେଲେ R inverse just ଓଲଟେଇ ଦିଅ, କେତେ ହେଇଯିବ? 1 2, 2 4, 3 6, 4 8। ଡୋମେନ୍ ରେଞ୍ଜ କୁ ଖାଲି ଓଲଟେଇ ଦେଲେ ତାହେଲେ କେତେ ଆସିଯିବ? 1 2, 2 4, 3 6, 4 8, 5 10। Option B is the correct answer. ଏଇଟା ହବନି, ଏଟା ଆମର R ହବ। ସେ ପଚାରିଛି R inverse, question ଦେଖୁଛ ତ R inverse ପଚାରିଛି, ତମେ ଭୁଲରେ R ମାରିଦବନି, ଭୁଲ ହେଇଯିବ। Okay, very very good. Next, let R be a relation on a set A such that R equals to R inverse. ସେ ପିଲାମାନେ ଦେଇଛି R equals to R inverse, then R is କ'ଣ? Reflexive, symmetric, transitive, none of this. First କଥା କହିଲ ଆମର R equals to R inverse ମାନେ ଦେଖ, R equals to R inverse ମାନେ ମୁଁ ଗୋଟେ ଅର୍ଡର ପେୟାରଟେ R ରୁ ନେଲି, XY belongs to R। ପିଲାମାନେ ଯଦି XY ଟା belongs to R ହବ, YX ଟା belongs to କୋଉଥିରେ ହବ ମତେ ଟିକେ କହିଲ। ଏଟାକୁ ଆଗ ଦେଖନି, ଯଦି ମୋର XY order ପେୟାରଟା R ରେ ରହିଲା ତାହେଲେ YX ଟା କୋଉଥିରେ ହବ? ମୁଁ ଯଦି ଚେଞ୍ଜ କରିଦେବି ଡୋମେନ୍ ରେଞ୍ଜ, R inverse କୁ ପଳେଇ ଆସିବ। ତାହେଲେ ଏଇ YX ଟା ବି ମୋର କୋଉଥିରେ ରହିବ? R ରେ ରହିବ ନା ନାହିଁ? କ'ଣ ପାଇଁ? ଷ୍ଟାର୍ଟିଂ ରେ ପରା ଗିଭେନ୍ ଅଛି R equals to R inverse। ମୁଁ ସେଇ R inverse ଜାଗାରେ R put କରିଦେଲି, ନେଇଥିଲି XY ଟା R ରୁ, ପାଇଲି YX ଟା R ରେ, ତା ମାନେ ଏଇଟା ଆମର କ'ଣ ହେଇଯିବ? ସିମେଟ୍ରିକ ହବ ନା ନାହିଁ? ସିମେଟ୍ରିକ ହବ ନା ନାହିଁ? କ'ଣ ପାଇଁ ହବ ଜାଣିପାରିଲ? ଯଦି ପିଲାମାନେ R ଟା R inverse ସହିତ ସମାନ, ତାହେଲେ ଏଇଟା ଗୋଟେ ସିମେଟ୍ରିକ ରିଲେସନ। କ'ଣ ଆସିଯିବ? ଏଇଟା ଆମର ଗୋଟେ ସିମେଟ୍ରିକ, କାହିଁକି ନା XY YX, କାହିଁକି ନା A B V A format। ଏଇଟା ଆମର କୋଉଥିରେ ଥିଲା? ସିମେଟ୍ରିକରେ ହିଁ ଥିଲା। ଡାଇରେକ୍ଟ ଏଇଟା ତମର ପୁରା ରହୁଛି, କ୍ୱେଶ୍ଚିନ୍ ଆସିପାରିବ। R equals to R inverse ହେଲେ କୋଉ ଟାଇପର ରିଲେସନ କ'ଣ ଆସିବ? ଡାଇରେକ୍ଟ ରିଫ୍ଲେକ୍ସିଭ କାହିଁକି ହବନି? Let ସେ କାହିଁକି ନା ଏଠି କ'ଣ ଦେଇ ପଚାରିଛି? ଲେଟ୍ ଆର୍ ବି ରିଲେସନ୍, ତମକୁ ଅଲରେଡ଼ି କହିଛି R equals to R inverse। ମୁଁ ଯଦି ଏକ୍ସ ୱାଇ ଅଲଗା ଅଲଗା ନେବି, 3 4 ନେଲି, 4 3 ରହିବ, ତାହେଲେ ଏଇଟା ସିମେଟ୍ରିକ୍ ହବ। ମୋର ରିଫ୍ଲେକ୍ସିଭ ପାଇଁ କ'ଣ ଦରକାର? 3 3 ହିଁ ଦରକାର। ତାହେଲେ ଏଠି ତ ହବନି ନା, ଯଦି ମୁଁ 3 4 ଅର୍ଡର ପେୟାର ନେବି ସେଥିରେ ତ ମୋର ରିଫ୍ଲେକ୍ସିଭ ହବନି। ଓକେ, ଚଲୋ। The relation R ଦେଇଛି 1 1 2 2 3 3 1 2 2 3 1 3 on the set 1 2 3। ଆଗ କ୍ୱେଶ୍ଚିନ୍ କରିଦେବା। ନେକ୍ସଟ କ'ଣ ma'am question? All negative numbers are less than 4 ହବ ତ ଆନ୍ସର ନନ୍ ଅଫ୍ this ହେବନି କି? ଆମେ ଫାର୍ଷ୍ଟରେ କ'ଣ କହୁଛି? 4 କିମ୍ବା ତାଠାରୁ ସାନ। କେମିତି? ତମେ ଯଦି ନବ -1 -2 -2 ହେଲେ -2 ର ସ୍କୋୟାର ତ 4 ପ୍ଲସ୍ 4 8 ତ ହିଁ ହେଇଯିବ, କାହିଁକି ନା ସ୍କୋୟାରରେ ଦେଇଛି। ସ୍କୋୟାର ନେଲେ ସେ ପଜିଟିଭ ହିଁ ହେଇଯିବ। ତମେ ନେଗେଟିଭ ନିଅ କି ପଜିଟିଭ ନିଅ, କିଛି ଫରକ ପଡ଼ିବନି। ଓକେ, ଦ ରିଲେସନ ଆର୍ ଟା ଦେଇ ଦେଇଛି ଅନ୍ the set. ପଚାରିଛି ଫାର୍ଷ୍ଟ ଦେଖ, ରିଫ୍ଲେକ୍ସିଭ ପାଇଁ କ'ଣ ଦରକାର? 1 1 2 2 3 3। ଓକେ, 1 1 2 2 3 3, ତା ମାନେ ରିଫ୍ଲେକ୍ସିଭ ଆମର ସେ ହେଇଯିବ, ରିଫ୍ଲେକ୍ସିଭ ହେଇଯିବ। ସିମେଟ୍ରିକ 1 2 ଅଛି, 2 1 ଖୋଜିଲ, 2 1 ଅଛି କି? 2 1 ନାହିଁ, ତା ମାନେ ସିମେଟ୍ରିକ ହବନି। ରିଫ୍ଲେକ୍ସିଭ ହେଲା, ସିମେଟ୍ରିକ ହେଲାନି। ଟ୍ରାନଜିଟିଭ ଦେଖ, 1 2 2 3 ଖୋଜିବାର ଅଛି, 1 3 1 3 ପ୍ରେଜେଣ୍ଟ ଅଛି, ୟେସ୍ ପ୍ରେଜେଣ୍ଟ ଅଛି। ତାହେଲେ ଏଠି ଆମର କ'ଣ ଆସିଯାଉଛି? ରିଫ୍ଲେକ୍ସିଭ ହଉଛି କିନ୍ତୁ ସିମେଟ୍ରିକ ହଉନି। Reflexive but not symmetric. ସେ କହୁଛି ରିଫ୍ଲେକ୍ସିଭ ବଟ୍ not ଟ୍ରାନଜିଟିଭ। ଏଠି ତ ଟ୍ରାନଜିଟିଭ ହଉଛି, ସିମେଟ୍ରିକ ଆଣ୍ଡ ଟ୍ରାନଜିଟିଭ ନା, ସିମେଟ୍ରିକ ତ ହବନି। ତାହେଲେ କୋଉଟା ଆସିବ? Option A is the correct answer. Okay, very good, very good. Next, let R ଦେଇଛି 1 3 4 2 2 4 2 3 3 1। ପଚାରିଛି କ'ଣ? Be a relation on the set. The relation R is, ଜଲ୍ଦି ଜଲ୍ଦି କୁହ କ'ଣ ଆସିଯିବ ଅପସନ୍, କୋଉ ଅପସନ୍ ଠିକ୍ ହବ, ଜଲ୍ଦି ଜଲ୍ଦି କୁହ। ସେ ଦେଇଛି 1 2 3 4। ଫାର୍ଷ୍ଟ ତ ଆମର ରିଫ୍ଲେକ୍ସିଭ ହବନି, ରିଫ୍ଲେକ୍ସିଭ ପାଇଁ ଦରକାର 1 1 2 2 3 3 4 4, ରିଫ୍ଲେକ୍ସିଭ ହବନି। ସିମେଟ୍ରିକ 1 3 ଅଛି, 3 1 ଅଛି। 4 2 ପାଇଁ 2 4 ପ୍ରେଜେଣ୍ଟ ଅଛି। 2 3 ପାଇଁ 3 2 ପ୍ରେଜେଣ୍ଟ ଅଛି କି? 2 3 ପାଇଁ 3 2 ପ୍ରେଜେଣ୍ଟ ଅଛି କି ନାହିଁ? ତା ମାନେ ସିମେଟ୍ରିକ ହବ ନାହିଁ, ସିମେଟ୍ରିକ ହବ ନାହିଁ, ସିମେଟ୍ରିକ ହବ ନାହିଁ। ଟ୍ରାନଜିଟିଭ ଦେଖ, 1 3 3 4 3 ବାଲା କିଛି ଖୋଜିଲ, 1 3 3 1, 1 3 3 1 କ'ଣ ହବ ଆମର? 1 1 ରହୁଛି କି? 1 1 ରହୁନି, ଟ୍ରାନଜିଟିଭ ବି ହବନି ଆମର, ଟ୍ରାନଜିଟିଭ ବି ହବନି। ଦେଖ, 1 3 ଅଛି, 3 1 ଅଛି, 1 1 ରହୁଛି କି? 1 1 ରହୁନି, ମାନେ ଟ୍ରାନଜିଟିଭ ବି ହଉନି। ଏଠି ଦେଇଛି not symmetric. Yes, not symmetric, ଆମର ସିମେଟ୍ରିକ ନୁହଁ ମାନେ not symmetric. Yes, option C is the correct answer. Okay, କାହିଁକି ନା ଅପସନ୍ ଡି କେମିତି ହବ? କାହିଁକି ନା ସେ ପଚାରିଛି ରିଫ୍ଲେକ୍ସିଭ ହଉନି, ଟ୍ରାନଜିଟିଭ ହଉନି, ସିମେଟ୍ରିକ ବି ହଉନି। ସେଇଟା ଦେଖ, ଖାଲି ଲେଖିଦେଇଛି not symmetric, ଚାଲାକି ପଡ଼ିକି ଲେଖିଦେଇଛି, ତା ମାନେ ଏଟା ସିମେଟ୍ରିକ ହଉନି, not symmetric. ତାହେଲେ ତ ସେ ଲେଖିଛି option C is the correct answer. Okay, 24 number ଦେଖ, ଆର୍ ଦେଇଛି ପିଲାମାନେ 3 3 6 6 9 9 12 12 ଦେଇଛି। Be a relation on the set A. The relation is, ଦେଖ, ରିଫ୍ଲେକ୍ସିଭ ପାଇଁ ଆମର ଦରକାର 3 3 6 6 9 9 12 12, ରିଫ୍ଲେକ୍ସିଭ ହଉଛି। ତାପରେ ଆମେ ଦେଖ, ରିଫ୍ଲେକ୍ସିଭ ତ ହେଇଗଲା, ସିମେଟ୍ରିକ ଖୋଜିଲ ଟିକେ, 6 ବାର 6 ଆଉ 12 ପାଇଁ 12 6 ଅଛି କି? 12 6 ରହୁଛି କି? 12 6 ରହୁନି, ତା ମାନେ ଇଏ ଆମର ସିମେଟ୍ରିକ ହବନି। 6 12 ଅଛି କିନ୍ତୁ 12 6 ନାହିଁ, ତା ମାନେ ସିମେଟ୍ରିକ ହବନି। ରିଫ୍ଲେକ୍ସିଭ ହବ, ସିମେଟ୍ରିକ ହଉନି। ଟ୍ରାନଜିଟିଭଟା ଖୋଜ ଟିକେ, ଟ୍ରାନଜିଟିଭ ଟିକେ ଖୋଜିଲ। କୁଆଡ଼େ ଗଲା? ଖୋଜ ଖୋଜ ଖୋଜ, କୋଉ ଟାଇପ୍ର ଗୋଟେ। 6 12 12 12, 6 12 ଅଛି, ଆଉ 3 6 6 6 3 6 ବି ଅଛି, 3 12 12 12 3 12 ବି ଅଛି, 3 9 9 9 3 9 ବି ଅଛି। ୟେସ୍, ଟ୍ରାନଜିଟିଭ ବି ସେ ଆମର ହଉଛି, ଟ୍ରାନଜିଟିଭ ବି ହଉଛି, ରିଫ୍ଲେକ୍ସିଭ ହଉଛି, ଟ୍ରାନଜିଟିଭ ହଉଛି। ତା ମାନେ କୋଉଟା? Reflexive and transitive only. Symmetric ତ ହଉନି, ଇକ୍ୱିଭାଲେନ୍ସ ତ ହବନି, କାହିଁକି ନା ସିମେଟ୍ରିକ ହେଲାନି। Option C is the correct answer. Okay, very good, very good, very good. Next, x square equals to xy is a relation which is, direct କୁହ, ଏଟା ଆମର କ'ଣ ହବ? ରିଫ୍ଲେକ୍ସିଭ ପାଇଁ ଟିକେ ଦେଖିଲା, x square equals to x into x which is equals to x square, ତା ମାନେ ରିଫ୍ଲେକ୍ସିଭ ହବ, obvious reflexive. Okay, symmetric transitive କ'ଣ ପାଇଁ ହବନି? ଡାଇରେକ୍ଟ କ୍ୱେଶ୍ଚିନ୍, ତମେ ଡାଇରେକ୍ଟ ଏକ୍ସାମ୍ପଲ ନେଇ କରିପାରିବ। ସିମେଟ୍ରିକ ଟ୍ରାନଜିଟିଭ କ'ଣ ପାଇଁ ହଉନି ଡାଇରେକ୍ଟ? କାହିଁକି ନା ରିଫ୍ଲେକ୍ସିଭ ପାଇଁ ଆମର ଆଇଡେଣ୍ଟିଟି ଦରକାର, ନିଜ ନିଜ ସହିତ ରିଲେଟେଡ୍ ହଉଥିବା ଦରକାର। Y ଜାଗାରେ ମୁଁ x put କରିଦେଲି, x square equals to x square, ତା ମାନେ ଇଏ obviously reflexive ହବ। ଓକେ, Given A ଟା ଦେଇଛି x such that x is a root of x square minus 1 equals to 0. Root ମାନେ କ'ଣ କିରେ? X square minus 1 equals to 0 ର root। ତା ମାନେ ତମେ କରିଦବନି କି ତାର root over। ତା ମାନେ x ର ଭ୍ୟାଲ୍ୟୁ ସେ ପଚାରିଛି, ଓକେ? X ର ଭ୍ୟାଲ୍ୟୁ ପଚାରିଛି, okay? X square minus 1 equals to 0, ତା ମାନେ ତାର root। ତାହେଲେ ଏଇଟା ଦେଖିଲ କେତେ ହବ? X square equals to 1, x equals to plus minus 1। ତାହେଲେ x ରେ ଆମର କ'ଣ ଆସିଯିବ? ଗୋଟେ ଆସିଯିବ 1 minus 1, ଆଉ ଗୋଟେ a set ରେ ଆସିଗଲା 1, ଆଉ ଗୋଟେ ଆସିଲା minus 1। କେମିତି ଦେଖିଲ? ରୁଟ୍ ସେ ପଚାରିଛି, ତା ମାନେ x ର ଭ୍ୟାଲ୍ୟୁ ବାହାର କରିବାର ଅଛି। X square minus 1 equals to 0, then x square କେତେ ହେଇଯିବ? 1। What is the value of x? Plus minus 1. Then ଆମର ସେଟ୍ b ରେ କ'ଣ ପଚାରିଛି? X is a root of x square minus 2x plus 1 equals to 0. A square minus 2ab plus b square, a minus b ର whole square equals to 0. Then x ଟା ଆମର କ'ଣ ହବ? ସେଇ 1, 1, ଦିଥର ଆସିବ 1 1, ଦିଥର 1 1 ଆସିବା ଯା ସେଟ୍ ରେ ମୁଁ ଥରେ ହିଁ ଲେଖିବି। B equals to 1 ହିଁ ହବ। A ଟା ମୋର 1 minus 1, B ଟା ଆସିଲା 1। ସେ ପଚାରିଛି A intersection B। A intersection B ଟିକେ ଦେଖିଲ, 1 minus 1 ସହିତ ମୁଁ ଯଦି B କୁ ଇଣ୍ଟରସେକ୍ଟ କରିବି ତାହେଲେ ମୋର 1 ହିଁ ଆସିବ। 1 ଟା କ'ଣ ମୋର A କି? A ଟା ହେଉଛି 1 minus 1, ଅପସନ୍ A ଟା ଭୁଲ ଆସିବ। ଅପସନ୍ B ଦେଇଛି A union B phi, କେବେ ବି ପସିବଲ ନୁହଁ। ୟୁନିୟନରେ ସେ ଅଲରେଡି କେତେଟା, କେବେ ବି ଫାଇ ଆସିବନି, କାହିଁକି ନା ୟୁନିୟନରେ ଆମର କ'ଣ ଆସିଯିବ? 1 minus 1 ଆସିଯିବ। ଅପସନ୍ ସି ଦେଇଛି A union B। ଯଦି ପିଲାମାନେ A ସହିତ B କୁ ୟୁନିୟନ କରିବି, A union B କେତେ ମୋର ଆସିଯିବ? 1, minus 1, which is equals to A. Option C is the correct answer. ଦେଖିଲ କେମିତି ଆନ୍ସର ଆସୁଛି? Yes, very good, very good. Next ଦେଇଛି ସେଇ same question, option C. Let A ଦେଇଛି and B ଦେଇଛି, which one of the following is not a relation? ସେ କହୁଛି କୋଉଟା ରିଲେସନ ହବନି। କହିଛି X A X C, X ରୁ A କୁ ଆସୁଛି, X ରୁ C କୁ ଆସୁଛି। Yes, ଗୋଟେ ରିଲେସନ ହେଇପାରିବ, କାହିଁକି ନା ଅର୍ଡର ପେୟାର ପ୍ରେଜେଣ୍ଟ ରହିବ, ସେଇଟା ସବସେଟ୍ ହଉଛି। ସେ କହିଛି Y C Y D, Y ରୁ C କୁ ଆଣୁଛି, Y ରୁ D କୁ ଆଣୁଛି। Yes, ହେଇପାରିବ, ଗୋଟେ ରିଲେସନ ହେଇପାରିବ, କାହିଁକି ନା ସେ ତାର ଗୋଟେ ସବସେଟ୍ ହେଇପାରିବ A କାର୍ଟେସିଆନ ପ୍ରଡକ୍ଟ B ର। ସେ କହୁଛି Z comma A Z comma D, Z ରୁ A କୁ ଯାଉଛି, Z ରୁ D କୁ ଯାଉଛି। Yes, ଏଟା ବି ଗୋଟେ ଆମର ହେଇପାରିବ। ଦେଖିଲ Z B Y B, Z ରୁ B କୁ ଯାଇଛି, Y ରୁ B କୁ ଯାଇଛି, କିନ୍ତୁ A ରୁ D ମାନେ B set ରୁ B set, ଏଟା ବି B set ର ଏଲିମେଣ୍ଟସ, ଇଏ ବି B set ର, ଏମିତି ତ ପସିବଲ ହେଇପାରିବନି। ତା ମାନେ କୋଉଟା ହବ? Which is not a relation, ଏଇଟା not a relation। ତା ମାନେ option D is the correct answer. Option D ଟା ପିଲାମାନେ କ'ଣ ହବ? Not a relation ହବ। ଜାଣିପାରିଲ କେମିତି ହେଲା? Yes, very good Babjit, SKD, very good. Lusna, Kiran, Swikriti, Amisha, very good. Next କ'ଣ ଦେଇଛି ପିଲାମାନେ ଟିକେ ଦେଖିଲ। Given the relation R on the set A equals to 1 2 3, the minimum number of order pair which when added to R make it an equivalence relation. R ରେ ଆମର order pair present ଅଛି 1 2, 2 3। ଆଉ କେତେଟା ପିଲାମାନେ ମୁଁ ଯଦି ଅର୍ଡର ପେୟାର ଆଡ୍ କରିବି ସେ ଗୋଟେ ଇକ୍ୱିଭାଲେନ୍ସ ରିଲେସନ ଦବ। ଏ ସେଟ୍ ରେ ଅଛି 1 2 3। ଫାଷ୍ଟ ରିଫ୍ଲେକ୍ସିଭ ପାଇଁ ମୋର ଦରକାର 1 1 2 2 3 3, ତା ମାନେ ଏଇ ତିନିଟାର ମୁଁ ଆଡ୍ କରିବି। ଏଠି 1 2 ଅଲରେଡି ପ୍ରେଜେଣ୍ଟ ଅଛି, ତା ମାନେ ମୁଁ 2 1 ରଖିବି ସିମେଟ୍ରିକ ପାଇଁ। 2 3 ଅଛି ମାନେ 3 2 କମ୍ପଲସରି ରଖିବାକୁ ପଡ଼ିବ, ନହେଲେ ସିମେଟ୍ରିକ ହେବନି, କାହିଁକିନା ଇକ୍ୱିଭାଲେନ୍ସ ପଚାରୁଛି ମାନେ ତିନିଟାଙ୍କ ସାଟିସ୍ଫାଏ କରୁଥିବା ଦରକାର। ଆଉ ଗୋଟେ ଦେଖ 1 2 2 3 ମାନେ ମୋତେ 1 3 ବି ରଖିବାକୁ ପଡ଼ିବ, କାହିଁକିନା ଟ୍ରାନଜିଟିଭ ପାଇଁ। ଆଉ ଟିକେ ଖୋଜିଲ 2 ଆଉ କୋଉଟା ରଖିବାକୁ ପଡ଼ିବ ଟିକେ ମୋତେ ଦେଖ କୁହ। 2 1 କୁ ରଖ, 2 1 order pair, 1 3 order pair ମୋତେ ରଖିବାକୁ ପଡ଼ିବ 2 3, ନହେଲେ ଟ୍ରାନଜିଟିଭ ହେବନି। 2 3 ଅର୍ଡର ପେୟାର ବି ମୋତେ ରଖିବାକୁ ପଡ଼ିବ, କାହିଁକି ନା 3 2 ଯଦି ମୁଁ ରଖୁଛି ତା ପାଇଁ ବି ତ ମୋତେ ସିମେଟ୍ରିକ ଆଣିବାର ଅଛି ନା 2 3। ତାହେଲେ କେତେଟା ହେଲା? 1 2 3 4 5 6 7। ଏଇ ସାତଟା ଅର୍ଡର ପେୟାର ମୁଁ ଯଦି ଆଡ୍ କରିଦେବି ତାହେଲେ ସେ ରିଫ୍ଲେକ୍ସିଭ ହବ, ସିମେଟ୍ରିକ ହବ, ଟ୍ରାନଜିଟିଭ ବି ହବ। Option C is the correct answer. Okay, next ଏଇଟା ପିଲାମାନେ ଦେଇଛି relation R on A is defined by 2 4 4 2 4 6 6 4, then R is କ'ଣ? ଦେଖ ଫାର୍ଷ୍ଟ ରିଫ୍ଲେକ୍ସିଭ ତ ହବନି, ରିଫ୍ଲେକ୍ସିଭ ପାଇଁ ଆମର 2 2 4 4 6 6 8 8 ଦରକାର। ଆଉ ଆମର ଦେଇଛି ସିମେଟ୍ରିକ ପାଇଁ 2 4 ପାଇଁ 4 2 ଅଛି, 4 6 ପାଇଁ 6 4 ହଉଛି, ତାହେଲେ ଏଇଟା ସିମେଟ୍ରିକ ହବ, R is symmetric direct. Okay, Next, Chalo next. Let L denote the set of all straight lines in a plane. Let a relation R be defined by perpendicular ଦେଇଛି, କହିଛି ଦିଟା ଲାଇନ ଆମର କଣ କରୁଛନ୍ତି? ପରପେଣ୍ଡିକୁଲାର ଅଛନ୍ତି। ଦିଟା ଲାଇନ ପରପେଣ୍ଡିକୁଲାର। ଆଗ ଫାଷ୍ଟ ରିଫ୍ଲେକ୍ସିଭ କୁହାହେଇଛି। ପରପେଣ୍ଡିକୁଲାର କେସରେ ସେ କଣ ହବ? ଗୋଟେ ଲାଇନ ନିଜ ସହିତ କେବେ ବି ପରପେଣ୍ଡିକୁଲାର ହବ କି? ଗୋଟେ ଲାଇନ ନିଜ ସହିତ ପରପେଣ୍ଡିକୁଲାର ହବ କି? କେବେ ବି ହବନି। ତା ମାନେ ରିଫ୍ଲେକ୍ସିଭ ହବନି। ସିମେଟ୍ରିକ ଦେଖ, ଏଇ ଲାଇନଟା ଏଇ ଲାଇନ ସହିତ ପରପେଣ୍ଡିକୁଲାର ଓବିୟସଲି। ଏଇଟା ଯଦି ମୋର ୟା ସହିତ ପରପେଣ୍ଡିକୁଲାର ହେଲା, ଏଇ ପେନ୍ଟା ବି ଏଇ ମୋର ହାତ ସହିତ ପରପେଣ୍ଡିକୁଲାର ହବ। ତା ମାନେ ଏଇଟା ଯଦି ମୋର L1 ଟା L2 ସହିତ ପରପେଣ୍ଡିକୁଲାର ହେଲା, L2 ବି L1 ସହିତ ପରପେଣ୍ଡିକୁଲାର ହବ। ତା ମାନେ ସିମେଟ୍ରିକ ହଉଛି। ଟ୍ରାନଜିଟିଭ କେସଟା ଆମେ ଦେଖିବା। ଫାର୍ଷ୍ଟ ଲାଇନଟା ସେକେଣ୍ଡ ଲାଇନ ସହିତ ପରପେଣ୍ଡିକୁଲାର, ଆଉ ଗୋଟେ ଲାଇନ ମୁଁ ଏମିତି ଟାଣିବି ଯୋଉଟା ଥାର୍ଡ ଲାଇନ ସେକେଣ୍ଡ ଆଉ ଥାର୍ଡ ପରପେଣ୍ଡିକୁଲାର ହଉଥିବେ। ତାହେଲେ ଏଇ ଟାଇପର ମୁଁ ଟାଣିଲି, ଫାର୍ଷ୍ଟଟା ସେକେଣ୍ଡ ସହିତ ପରପେଣ୍ଡିକୁଲାର, ସେକେଣ୍ଡଟା ଥାର୍ଡ ସହିତ ପରପେଣ୍ଡିକୁଲାର। କ'ଣ ଫାର୍ଷ୍ଟଟା ଥାର୍ଡ ସହିତ ପରପେଣ୍ଡିକୁଲାର ହଉଛି କି ନା? ଏଟା ପାରାଲାଲ ହଉଛି। ତା ମାନେ ଟ୍ରାନଜିଟିଭ ହବନି। ପରପେଣ୍ଡିକୁଲାର କେସରେ ସବୁବେଳେ ସିମେଟ୍ରିକ ହବ, ମନେ ରଖିବ, ଇମ୍ପୋର୍ଟାଣ୍ଟ। ପରପେଣ୍ଡିକୁଲାର କେସରେ ସବୁବେଳେ ସିମେଟ୍ରିକ। ପାରାଲାଲ କେସରେ ସେ ରିଫ୍ଲେକ୍ସିଭ ହବ, ସିମେଟ୍ରିକ ହବ, ଟ୍ରାନଜିଟିଭ ବି ହବ। ଓକେ, ପାରାଲାଲ କେସଟା ଇକ୍ୱିଭାଲେନ୍ସ ବି ହେଇପାରିବ, ରିଫ୍ଲେକ୍ସିଭ, ସିମେଟ୍ରିକ, ଟ୍ରାନଜିଟିଭ ତିନିଟା ଅଙ୍ଗ ହବ। କ୍ଲିୟର? ନେକ୍ସଟ, if A ଦେଇଛି 1 2 3, B ଟା ଦେଇଛି 1 4 6 9 and R is a relation from A to B defined by x is greater than y. ସେ କହୁଛି x ଟା y ଠାରୁ ବଡ଼, x is greater than y. The range of R, range of R ଆମକୁ ବାହାର କରିବାର ଅଛି। ତାହେଲେ କୋଉ କୋଉ ଅର୍ଡର ପେୟାର ପିଲାମାନେ ନଉଥିବା ଦରକାର? ସେ କହୁଛି ପୁରା କଣ୍ଡିସନ କହିଦେଇଛି x ଟା y ଠାରୁ ବଡ଼ ହବ। ତାହେଲେ 1 1 ଅର୍ଡର ପେୟାର ମୁଁ ନେଇପାରିବିନି, 1 1 ତ ହବନି। 1 4 ହେଇପାରିବ ନା ନାହିଁ ଟିକେ ଦେଖିଲ। 1 ଟା ଗ୍ରେଟର ଦାନ୍ 4 କି? ହବନି, ପସିବଲ ନୁହଁ। x ଟା କ'ଣ 1 ଟା 4 ଠାରୁ ବଡ଼ କି? ହବନି। 1 1 ହବନି, 1 4 ହବନି, 1 6 1 9। 1 ସହିତ ଯେତେ ବି ମୁଁ ଏଲିମେଣ୍ଟ ଲେଖିବି ବି ର 1 4 6 9 କେବେ ବି ସେଟା ପସିବଲ ହବ କି? ହବନି। 2 ସହିତ ପିଲାମାନେ ନବା, 2 ସହିତ କୋଉଟା ନେଲେ ହବ? 2 ସହିତ ପିଲାମାନେ କେବଳ 1, ତାଠାରୁ ସାନ ହଉଥିବା ଦରକାର, ତାହେଲେ ଯାଇକି 2 ଗ୍ରେଟର ଦାନ୍ 1 ମାନେ କଣ୍ଡିସନକୁ ସାଟିସ୍ଫାଏ କରୁଛି, 2 1 ଅର୍ଡର ପେୟାର ଆସିବ। ତାହେଲେ ଦେଖ 3 ସହିତ ମୁଁ କୋଉଟା ନେବି? 3 ସହିତ କେବଳ 1 ହିଁ ଯାଇପାରିବ, ଆଉ ତ କିଛି ଯାଇପାରିବନି। 3 1। ତାହେଲେ ପିଲାମାନେ ରିଲେସନରେ ମୋର କ'ଣ କ'ଣ ଅର୍ଡର ପେୟାର ଆସିଲା? 2 1 ଆସିଲା, 3 1 ଆସିଲା। ସେ ପଚାରିଛି the range of R. Range ମାନେ ଅର୍ଡର ପେୟାରର ସେକେଣ୍ଡ ଏଲିମେଣ୍ଟଟା ଆମର ରେଞ୍ଜକୁ ଆସିବ। ତାହେଲେ ଅର୍ଡର ପେୟାର ସେକେଣ୍ଡ ଏଲିମେଣ୍ଟ କ'ଣ ଅଛି? କେବଳ 1 ହିଁ ଅଛି। ତା ମାନେ ସେଟ୍ରେ ମୋର କେବଳ 1 ହିଁ ଆସିବ। 1 କୋଉଠି ଅଛି? Option C is the correct answer. Very good, very good, very good. Yes, SKD, Lusna, Bhavjit, Swikriti, KV, very good. Clear? ସମସ୍ତଙ୍କର ରିଲେସନର କ୍ଲିୟର? ସମସ୍ତଙ୍କର ରିଲେସନ କ୍ଲିୟର? ରିଲେସନରୁ ଯାହା ବି କୋଶ୍ଚିନ୍ ଆସିଲେ ସମସ୍ତେ ଆଟେମ୍ପ୍ଟ କରିପାରିବ। ସବୁ ଟାଇପ୍ର କୋଶ୍ଚିନ୍ ମୁଁ ତମର କରେଇଦେଲି ଅଲରେଡ଼ି। ରିଲେସନର କେବଳ ମୁଁ କେବଳ ରିଲେସନ କଥା କହୁଛି, ଫଙ୍କସନର କରେନି। ଫଙ୍କସନର ସବୁ କୋଶ୍ଚିନ୍ ଆମେ କରେଇଦେବା। ତାର ଡୋମେନ୍ କେମିତି ବାହାରିବ, ରେଞ୍ଜ, ଫଙ୍କସନର ତାର କେମିତି କେତେଟା ଫଙ୍କସନ ଅଛି, number of function, 1 1, onto, bijective, ଆଉ ଆମର ରହିଲା ଯେଉଁ କମ୍ପୋଜିସନ ଫଙ୍କସନ, ସବୁ ସେଟା କମ୍ପ୍ଲିଟ୍ ହେବ ନେକ୍ସଟ କ୍ଲାସରେ। ଓକେ, ଏବେ relation, reflexive, symmetric, transitive, equivalence relation ଯାହା ବି କୋଶ୍ଚିନ୍ ଆସିବ ସମସ୍ତଙ୍କର କ୍ଲିୟର, ଆଟେଣ୍ଡ କରିପାରିବ। Very good. Okay, very good. ଚଲୋ, ସମସ୍ତେ ବୁଝିପାରିଲ? ଆଉ କ୍ୱେଶ୍ଚିନ୍ କରିବା କିରଣ? ଦେଖିବ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବି ଏଥିରେ ଇନକ୍ଲୁଡ ଅଛି। ତମେ ନିଜେ ବି ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଡ୍ ହେଇକି ରିଲେସନର କ୍ୱେଶ୍ଚିନ୍ ଆଟେଣ୍ଡ କରିବ, ଦେଖିବ ତମକୁ ସବୁ ଆସିବ। Okay, very good, very good. କରିବେ ମ୍ୟାମ୍, କ୍ୱେଶ୍ଚିନ୍ ସରିଗଲା ହେଲା, ଆଜି ପାଇଁ ଏତିକି ଥିଲା। ମ୍ୟାମ୍ ପ୍ରିଭିୟସ୍ କ୍ୱେଶ୍ଚିନ୍ 30 ନା 31, ମାନେ କ'ଣ 30 ନା 31? Welcome, welcome. ଚଲୋ ଲୁସ୍ନା, ଚଲୋ 31ଟା କ୍ୱେଶ୍ଚିନ୍ ଆମେ ପିଲାମାନେ କଲେ।
ଏଇଟା ଆମର କୋଶ୍ଚିନ୍ ନମ୍ବର ଆମର 31ଟା କ'ଣ ଆମର 33 ଯାଏଁ ଅଛି, ଯେତିକି ଆମର ରହିଲା କୋଶ୍ଚିନ୍। ଆଉ ମଝିରେ ଯଦି ଅର୍ଡ଼ର ଆମର ଚେଞ୍ଜ ଥିବ, 1 3 ଲେଖା ହେଇଯାଇଥିବ, ଲେଖା ହେଇଥିବ। ଓକେ, 12ଟା ଟିକେ ଆଉ ଥରେ କହିଦେବେ, 12ଟା କ'ଣ ଥିଲା ଏଇ କୋଶ୍ଚିନ୍ ଆମର? ଏଇଟା ଥିଲା ପରା। ଦେଖ, ତମେ ଯୋଉ କହୁଛ ଆସିବ ଆମର ମାଇନସରେ ନେଗେଟିଭ ନମ୍ବର ସବୁ ଆସିବ, କେମିତି ଆସିବ ଟିକେ କହୁନ? ନେଗେଟିଭ ନମ୍ବର ନା କୋଉଟା କହୁଛ? ହଁ, ନେଗେଟିଭ ନମ୍ବର ବି ତ ଆସିପାରିବ ନା ସେଥିରେ, କିନ୍ତୁ ଏଥିରେ ଅର୍ଡର ପେୟାର ଦେଇନି, ସେଥିପାଇଁ ତ ନନ୍ ଅଫ୍ this କରାଗଲା ନା। କୋଉଠି କ'ଣ ପ୍ରୋବ୍ଲେମ୍ ଅଛି କୁହ? 12 ନମ୍ବର ଅଛି ପରା, 1 2 3 4 5 ଦେଇଛି ଆମର x square minus y square ମଡୁଲସଟା ଦେଇଛି ଲେସ୍ ଦାନ୍ 16। ତାପରେ ଆମେ ଅର୍ଡର ପେୟାର ମାନେ ଚୁଜ୍ କରିବା। ଦେଖ, ସେ ଯୋଉ 1 1 ଆମର ଆସିବ କ'ଣ, ଏଇ ସବୁ ଅର୍ଡର ପେୟାର ଆସିବ ନା ନାହିଁ? କିନ୍ତୁ ଏଇ ସବୁ ଅର୍ଡର ପେୟାର ରହୁଛି କି ରହୁନି? ରହୁଛି କି ଅର୍ଡର ପେୟାର? ତାହେଲେ ଓବିୟସଲି ଏଇଟା ତ ଆମର ଆସିବନି, ନନ୍ ଅଫ୍ these ହେବ। ଓକେ, ସେଥିପାଇଁ ମୁଁ କରିଲି। ଚାଲ, କାହିଁକି ନା ଅର୍ଡର ପେୟାର ଏଥିରେ ନାହିଁ ନା, ସେଥିପାଇଁ। ନେକ୍ସଟ ମ୍ୟାମ୍ ସାର୍ 1223 ବାଲା କ୍ୱେଶ୍ଚିନ୍, 1223 ବାଲା କ୍ୱେଶ୍ଚିନ୍ କୋଉଟା? ସେମିତି କହିଲେ କ'ଣ ମୁଁ ଜାଣିପାରିବି? 1223 କାହିଁ? 1223 କୋଉଠି ଅଛି? 1223 ତମେ ଆଉ ଥରେ କ୍ଲାସଟା ଦେଖିବ, ଦେଖି ସାରିଲା ପରେ ଯଦି କାହାର କିଛି ରହୁଛି ମୋତେ ପଚାରିବ। ଓକେ, ଚାଲ, ଟାଟା।